Great Odisha Political Circus, Great Odisha Political Circus.
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଇନ୍ ସ୍ୱାଗତ କରୁଛି ସମଗ୍ର ଓଡ଼ିଶାକୁ ଓଡ଼ିଶାର first political satire show Arundhati Jewellers present the Great Odisha Political ସର୍କସକୁ। ଆମ ମଞ୍ଚ ରେଡି ଅଛି, ମୁଁ ବି ରେଡି ଅଛି, ତାହେଲେ ଏବେ କାହାକୁ ଅପେକ୍ଷା? ଏବେ ଚାଲନ୍ତୁ ସ୍ୱାଗତ କରିବା ଆଜିର ଆମର ଜଜ୍, ରାଜ୍ୟ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି ସାର୍। ପ୍ରଣାମ। ଆଉ ଡେରି କରିବାନି, ଆଜିର ମଞ୍ଚର ଫର୍ଷ୍ଟ ଆକ୍ଟକୁ ପ୍ରେଜେଣ୍ଟ କରିବା ପାଇଁ ସ୍ୱାଗତ କରିବା ଆମ କଳାକାରମାନଙ୍କୁ। କିନ୍ତୁ ଆମ କଳାକାରମାନେ ଆଜି କରିବେ କ'ଣ? ଆଜି ଏଠି ମିଳିବ ନିଗମ ଲଡୁ। ନିଗମରେ ଆମର ବହୁତ ସାରା ପୋଷ୍ଟ ଖାଲି ପଡ଼ିଥିଲା, କିନ୍ତୁ ଏଯାଏଁ ଫିଲ୍ଅପ୍ ହେଲାନି। ଆଶାୟୀ ମାନେ ଆଶା ଧରିକି ବସିଛନ୍ତି ଯେ ସେ ଲଡୁ ତାଙ୍କୁ କେବେ ମିଳିବ, ମାନେ ସେ ଲଡୁ ବାଲା ପୋଷ୍ଟ ତାଙ୍କୁ କେବେ ମିଳିବ। ସେମିତି ଆଶା ରଖିକି ଆସିକି ପହଞ୍ଚି ଯାଇଛନ୍ତି ଜଣେ ନେତା ଏଇ ମଞ୍ଚରେ। ଖାଲି ସିଏ ଆସିନାହାନ୍ତି, ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶଳାକୁ ଧରିକି ଏ ମଞ୍ଚକୁ ପଳେଇ ଆସିଛନ୍ତି। ତାହେଲେ ଚାଲନ୍ତୁ ଦେଖିବା ଏ ଆକ୍ଟରେ କ'ଣ ଅଛି ଆଉ ଲଡୁ କାହାକୁ ମିଳିଲା। ନେତା ଭାବରେ ଆସୁଛନ୍ତି ଦେବବ୍ରତ, ତାଙ୍କ ସ୍ତ୍ରୀ ଭୂମିକାରେ ଆସୁଛନ୍ତି ପ୍ରିୟଙ୍କା ଏବଂ ତାଙ୍କର ଶଳା ଭୂମିକାରେ ଆସୁଛନ୍ତି ସତ୍ୟ। ତାହେଲେ ଚାଲନ୍ତୁ ଜୋରଦାର କରତାଳି ଦେଇ ସେମାନଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ଇଏ ଭିଣେଇ ଭାଇ, ଏଇଟା ହେଲା ନିଗମ ଲଡୁ, ଖାଇବାକୁ ଚେଷ୍ଟା କର। ଭାଇନା, ଏଇଟା ହେଲା ନିଗମ ଲଡୁ, ୟାକୁ ଖାଇବାକୁ ବହୁତ ପରିଶ୍ରମ କରିବାକୁ ପଡିବ। ତମେ ଡିଆଁ କୁଦା କରିବାକୁ ଚେଷ୍ଟା କର। ହଁ, ଖାଇବ ଖାଇବ, ଖା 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 ଖା, ଚେଷ୍ଟା କର, ହବ।
ନିଗମ ଲଡୁ ମୁଁ ଖାଇବି, ନିଗମ ଲଡୁ ମୁଁ ଖାଇବି। ବିଶ୍ୱାସ କର, ମାନେ ଦଳ ଡିଆଁ ଡିଇଁ କରିବାରେ ବି ମୁଁ ଏତିକ ପରିଶ୍ରମ ମତେ ହେଇନଥିଲା ଯେତିକ ମୁଁ ଏ ନିଗମ ଲଡୁ ଖାଇବାରେ ଡିଆଁ କୁଦା କଲିଣି।
ଆରେ ଇଏ ଭାଇନା, ଇଏ ହଉଛି ଡବଲ ଇଞ୍ଜିନ, ତେଣୁ ଗୋଟାଏ ଇଞ୍ଜିନ ତମ ପାଟି ପାଖକୁ ନେଲା ବେଳକୁ ଆଉ ଗୋଟାଏ ଇଞ୍ଜିନ ତ ଉପରକୁ ଟାଣି ନଉଛି। ଚେଷ୍ଟା କର, ପଶିବ ପଶିବ,
ଓ ବାପା, ଓ ମାରିଦେଲା ରେ, ମରିଗଲି ରେ ବାପା।
ଗଲା ଗଲା।
ଲୋ କଣ ହେଲା ଲୋ, କଣ ହେଲା ଲୋ, କଣ ହେଲା ଲୋ?
ଏ ବାପା,
ଲୋ ଦେଖୁଛୁ ନା କଣ?
ନିଗମ ଲଡୁ ମୁଁ ଆଉ ଖାଇପାରିବିନି ରେ ବାପା।
ଆରେ ଆରେ ଉଠ, ତମକୁ କେଇ ଥର ମନା କରୁଛି ତମେ ଡିଆଁ କୁଦା କରିବନି। ମୋ କଥା କେତେବେଳେ ଶୁଣୁଛ? 14 ମାସ ହେଇଗଲାଣି, ଖାଲି ଡେଉଁଛ ଯେ ଡେଉଁଛ। ନିଗମ ଲଡୁ ଖାଇପାରୁଛ?
ହବ ହବ ମନ୍ଦାକିନି, ମନ୍ଦା ହବ। ଶାସ୍ତ୍ର କହିଛି ଅପେକ୍ଷାର ଫଳ ହଉଛି ମିଠା। ଆଉ କିଛି ଦିନ ପରେ ନିଗମ ଅଧ୍ୟକ୍ଷ ବଛା ହେଇଯିବ। ମୁଁ ହେଇଯିବି ନିଗମର ଗୋଟେ ଅଧ୍ୟକ୍ଷ।
ଥାଉ
ମୁଁ ଖାଇବି ଆଉ ତମକୁ ବି ଖୁଆଇବି।
ଥାଉ ଥାଉ, ସେତିକି ଥାଉ। ଅନେଇଲା ଡବଲ ଇଞ୍ଜିନ ସରକାର, ବଗି ଗୁଡାକୁ ଏଇନେ ଡବଲ ସ୍ପିଡରେ ଟାଣି ନେବା କଥା। କାଇଁ ବରଷେ ହେଇଗଲାଣି, ବଗି ଗୁଡାକୁ ଟାଣିକି ନେଇକି ନିଗମ ଷ୍ଟେସନରେ ଥୋଇଦେବା କଥା। କୁଆଡୁ କିଛି ହଉନି, ସରକାର କୁଆଡୁ କିଛି କରିପାରୁନା।
ଏ ଦେଇ, ଇଏ ହଉଛି ଡବଲ ଇଞ୍ଜିନ ସରକାର। ତେଣୁ ଡବଲ ଇଞ୍ଜିନ ସରକାର ଭିତରେ ଏଇ ଯୋଉ ବର୍ଷେ କାଳ ପଳେଇଲାଣି, ବର୍ଷେ କାଳ ଭିତରେ ଦେଖିଥିବୁ କେତେ ଘଟଣା ସବୁ ଘଟୁଛି। ତେଣୁ କରି ସେ ଯୋଉ ଘଟଣା ଅଘଟଣାକୁ ଇଞ୍ଜିନ ଟାଣିବା ପୂର୍ବରୁ ବିରୋଧୀ ମାନେ ଟାଣିକି ଧରୁଛନ୍ତି। ଡବଲ ଇଞ୍ଜିନ ସରକାରର ତ ସେ ଇଞ୍ଜିନଟା ପିକଅପ୍ ନେଇପାରୁନି, ବଗି ଯିବ କୁଆଡେ? ଅପେକ୍ଷା କରିବାକୁ ପଡିବ।
ହବ ହବ ମୁକୁନ୍ଦା, ମନ୍ଦାକିନି ହବ, ପୁଣି ପଟରିରେ ଗାଡି ଦୌଡ଼ିବ। ଶୁଣୁ, ମନମୋହନ ଭାଇ କହିଛନ୍ତି ଲିଷ୍ଟରେ ମୋ ନାଁ ଅଛି।
କଣ କହୁଛ?
ମନ୍ଦାକିନି, ମୋହନ ଭାଇ କହିଛନ୍ତି ଗୁଡ ବୁକରେ ବି ମୋ ନାଁଟା କାଳେ ଅଛି।
ଏଇଠି ଶୁଣ,
ଆଉ କିଛି ଦିନ ପରେ ନିଗମ ପଟରିରେ ମୋ ଗାଡିଟା ଖାଲି ଦୌଡୁଥିବ ଦୌଡୁଥିବ ଦୌଡୁଥିବ।
ଆସ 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 ଆସ, ସେତିକି ଦିନରେ ସପନ ଦେଖ, ମତେ ଆଉ ସପନ ଦେଖାଅନି। ଅନେଇଲ, ଏଇ କଥା ଭାବି ଭାବିକି ବରଷ ହେଲାଣି, ମୋ ଆଖିକୁ ନିଦ ନାହିଁ। କୋଉ ବିଭାଗ ଭଲ, କୋଉଟା ଭଲ ନୁହଁ, କୋଉଟାରେ ହେଲେ ଭଲ, କୋଉଟାରେ ଭଲ ନୁହଁ, ଅନା ଅନା ମୋ ମୁଣ୍ଡ କାମ କରୁନି। ଏଇ କଥା ଭାବି ଭାବିକି ନା ମୁଁ 4 କିଲୋ କମି ସାରିଲିଣି।
ଓ ଭିଣେଇ ଭାଇ, ଇଏ ଦେଇ, ଆମେ 4 କିଲୋ ସିନା ତୁ କମିଗଲୁଣୁ, ଖାଲି ନିଗମର ଅଧ୍ୟକ୍ଷ ହେଇଯାନ୍ତୁ ନା ଭିଣେଇ ଭାଇ, ତୁ ଦେଖିବୁ ସେଇ ଖାତିରେ 8 କିଲୋ ତୋର ଓଜନ ବଢିଯିବ। ଏ ଭିଣେଇ ଭାଇ, ଭିଣେଇ ଭାଇ, ଏ ସତରେ ତମେ କୋଉ ବିଭାଗଟା ପାଇଁ ଟିକେ ଲାଳାୟିତ ଟିକେ କହିଲ?
ମୁକୁନ୍ଦାରେ, ମୁଁ ଯେତିକି ଲାଳାୟିତ ନୁହେଁ, ମୋଠୁ ବେଶୀ ଲୋଭିତ, ମୋଠୁ ବେଶୀ ଲାଳାୟିତ, ମୋଠୁ ବେଶୀ ମନ୍ଦାର ଅଛି ସବୁ କିଛି ଲୋଭ। ସିଏ କହୁ ମୁଁ କୋଉ ବିଭାଗର ଅଧ୍ୟକ୍ଷଟା ହେଲେ ଶୋଭା ପାଇବ।
ମୁଁ ଆକ୍ଚୁଆଲି ମାନେ ମୁଁ କଣ କହୁଥିଲି କି ଅନେଇଲ, ଯଦି ତମେ ମତ୍ସ୍ୟ ନିଗମର ଅଧ୍ୟକ୍ଷ ହେଇଯାଆନ୍ତ ତାହେଲେ କେତେ ବଢିଆ ହୁଅନ୍ତା କହିଲ।
ବଢିଆ ହବ।
ଆମ ଫ୍ରିଜରେ ଖାଲି କୁଢ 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 ଇଲିଶ ରଖିଦିଅନ୍ତେ, ଖାଲି କାଢନ୍ତେ, ଭାଜନ୍ତେ ଆଉ ଖାଆନ୍ତେ। ବଢିଆ ହୁଅନ୍ତା, ଭାଜନ୍ତେ ଖାଆନ୍ତେ।
ଯେତେ ଖାଆନ୍ତ ଆଉ ଧନ୍ୟ କହିବ ତମକୁ। ମତ୍ସ୍ୟ ନିଗମର ଅଧ୍ୟକ୍ଷ ମୁଁ ହେବି। ହଇଓ, ଆମ ଓଡ଼ିଶାରେ ଯେତିକି ମାଛ ଲୋକ ଖାଉଛନ୍ତି ଅଧାରୁ ଅଧିକ ଆନ୍ଧ୍ରରୁ ଆଉଛି। ଏମିତିରେ ନଦୀ ସବୁ ଶୁଖିଲା ପଡୁଛି। ମୁଁ ପୁଣି ସେଇଥିରେ ମତ୍ସ୍ୟ ନିଗମର ଅଧ୍ୟକ୍ଷ ହେଲେ ଗୋଟେ ଲାଭବାନ ହେଇଯିବି। ଆଉ ହେଇପାରିବନି ନା।
ନା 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 ନା, ଏ କଥାଟା ବି ଦେଇ ଶୁଣୁ, ଏ କଥାଟା ମୋ ମନକୁ କାହିଁ ବି ପାଉନି।
କାଇଁ
ନା, ତୁ ଭାରି ଆଇଁଷିଣିଆ ଲୋକଟା, ଖାଲି ଆଇଁଷ ଉପରେ ତ ନଜର। ଆଉ ଇଏ ଭିଣେ ଭାଇ, ଯଦି ତମେ କାଜୁ ନିଗମର ଅଧ୍ୟକ୍ଷ ହେଇଯାଆନ୍ତେ ନା, ତାହେଲେ କାଜୁ ଗଛ ଉପରେ ଦି ଜଣ ଯାକ ଚଢିକି ଦିନ ଯାକ ଖାଲି ଗୋଟା କାଜୁ କିଣି ପକାନ୍ତେ, କେମିତି ହୁଅନ୍ତା ଭିଣେଇ?
ହଁ, ଗୋଟେ ପ୍ରକାର ହୁଅନ୍ତା।
ଭିଣେଇ,
ଏଇ ଏଇ, କଣ କହିଲୁ? କଣ କହିଲୁ? ଏଟା କଣ କହିଲୁ? ଇଆଡେ ଆଇଲୁ।
କାଜୁ ନିଗମ ଅଧ୍ୟକ୍ଷ
ଖାଲି ଆଇନାଟା ଆଣୁଛି, ଟିକେ ନିଜକୁ ଦେଖିବୁ। ଏଟାକୁ ଦେଖୁଛୁ? ଏଟାକୁ ଦେଖୁଛୁ?
କଣ
କେଡେ ବଡଟେ ହେଲାଣି, କାଜୁ ଖାଇ ଖାଇ ଆଉ ରହିବ? ଅନେଇଲୁ, ଏଇ ପହରଦିନ ଆଙ୍କୁ ମୁଁ ହସ୍ପିଟାଲ ନେଇକି ଯାଇଥିଲି, କୋଲେଷ୍ଟ୍ରଲ ବଢିକି ପୁରା ହାଇ ହେଇକି ଅଛି। କାଜୁ ଖାଇଲେ ତମେ ଦିଟା ବଞ୍ଚିବ? କହିଲେ କେତେ କୁଢା କୁଢା ବସ୍ତା ବସ୍ତା କାଜୁ ଖାଇଯାଆନ୍ତେ।
ତାହେଲେ କଣ ହେବେ?
କଣ ହେବେ?
ତାହେଲେ ତମେ ମୋ ସ୍ୱାସ୍ଥ୍ୟ ପ୍ରତି ଯଦି ତମେ ଏତେ ଯତ୍ନବାନ, ତାହେଲେ ତମେ କହୁନ କୋଉ ନିଗମର ଅଧ୍ୟକ୍ଷଟା ମତେ ସୁଟ୍ କରିବ?
ହଁ ହଁ ହଁ
ଦେଖ ଦେଖ, ମୁଁ କହୁଛି ହେଇକି ଅନେଇଲ, ତମେ ଯଦି ଖଣି ନିଗମର ଅଧ୍ୟକ୍ଷ ହେଇଯାଆନ୍ତ ତାହେଲେ ବଢିଆ ହୁଅନ୍ତା।
ହଁ,
ଅନେଇଲ, ଖାଲି ଖୋଳି ପକାନ୍ତେ, ଖୋଳି ପକାନ୍ତେ, ଖୋଳି ପକାନ୍ତେ। ନାଇରେ?
କଣ କହୁଛୁ ଭିଣେ ଆଇ? କଣ କହୁଛନ୍ତି ଦେଖ।
ମନ୍ଦାକିନି, ମନ୍ଦା, ବୁଦ୍ଧି ତମର ପୁରା ଖୁନ୍ଦି ହେଇକି ଅଛି। ମାନେ ବିଶ୍ୱାସ କରିବେନି, ମୁଁ ଯଦି ଖଣି ନିଗମର ଅଧ୍ୟକ୍ଷଟା ହେଇଯାଆନ୍ତି, ଆମେ ଖୋର୍ଦ୍ଧାରୁ ଖୋଳିବା ଆରମ୍ଭ କରନ୍ତେ, ଭାଇଆ କେଉଁଝର ଦେଇକି କୋରାପୁଟରେ ଶେଷ କରନ୍ତେ।
ବଢିଆ।
ମନ୍ଦା, ମାନେ ମାକଡ଼ା ପାଥରଠୁ ନେଇକରି ବକ୍ସାଇଟ୍ କ୍ରୋମାଇଟ୍ ପର୍ଯ୍ୟନ୍ତ ସବୁ ଖାଇ ପକାନ୍ତେ। ଆଉ ମନ୍ଦା, ଡକ୍ଟର କହୁଥିଲେ ତମର ଆଇରନ୍ ସର୍ଟେଜ ଅଛି, ତମେ କେଉଁଝରର ସେ ଆଇରନ୍ ଗୁଡାକ ଖାଇ ପକାନ୍ତ।
ହଁ, ଠିକ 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 ଠିକ।
ସେ ଠିକ ନା ଭୁଲ? ଆଉ ଅଛି ଯେ ଖାଇବ।
ବଢିଆ ହୁଅନ୍ତା। ଆଉ
ହଇରେ, 24 ବର୍ଷର ଶାସନ କାଳ ଭିତରେ ଏମିତି ଖଣି ଖୋଳି ଦେଇଛନ୍ତି ଯେ ସେ ଆଉ ଅଛି ଯେ ଖାଇବ ତମ ବେଳକୁ। କହିଲ କଣ ନା ଖଣି ବିଭାଗ? ନା ନା ନା, ସେ କାଦୁଅ ପଙ୍କରେ ମୁଁ ଯିବାକୁ ଚାହୁଁନି। ଏଇଠି ଭିଣେଇ ଗୋଟେ କଥା କହି ରଖିବ।
ହଁ, କହୁନୁ କହୁନୁ,
ଏଇ ଶୁଣ,
କହ କହ, ତୁ କହ, ତୁ କହ, ମନ ଖୋଲିକି କହ।
ତୁ କହିବୁ ପୁଣି ମୁଁ ମାନିବି।
ମଦ ନିଗମର ଅଧ୍ୟକ୍ଷଟା ଯଦି ତମେ ହେଇଯାଆନ୍ତଲା, ଏଠି ଭିଣେ ଭାଇ ସକାଳୁ ତ ଆରମ୍ଭ କରିଦିଅନ୍ତେ, ରାତି ଯାକେ ଖାଲି ପିଅନ୍ତେ ଉଠନ୍ତେ, ପିଅନ୍ତେ ଉଠନ୍ତେ।
ମାନେ ଖାଲି ପିଅନ୍ତେ ଶୁଅନ୍ତେ ଉଠନ୍ତେ ପିଅନ୍ତେ।
କହନି ଭିଣେଇ, ଦେଇ ତମର ଖାଲି ଚାଖଣା ରାନ୍ଧିବାରେ ବ୍ୟସ୍ତ ରହନ୍ତା, ସେ ଦଉଥାନ୍ତା, ମୁଁ ଚାଖଣା ଖାଉଥାନ୍ତା।
ଆଚ୍ଛା ମୁକୁନ୍ଦରେ, କଣ କହିଲୁ? କଣ କହିଲୁ? ଚାଖଣା ଖାଇବୁ?
ଦେଇ ଦବ
ମୁକୁନ୍ଦା, ଚାଖଣା ଖାଇବୁ? ଚାଖଣା ଖାଇବୁ? ଆଉ ଖାଇବୁ? ଆଉ ଖାଇବୁ? ଚାଖଣା ଖାଇବୁ?
ଦେଇ ଦେଇ ତ ହାତ ନା ସେଟା ହାତୁଡ଼ି କିଲ।
ଆଉ ଚାଖଣା ଖାଇବୁ? ଆଉ ତମେ ଚାଖଣା ଖାଇବ?
ନା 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 ନା, ମୁଁ ବହୁତ
ତମେ ଚାଖଣା ଖାଇବ?
ଭିଣେଇ ଭିଣେଇ ଭିଣେଇ, ଦେଇର ହାତ ନା ହାତୁଡ଼ି?
ଚାଖଣା ଖାଇଛି, ଆଉ ଖାଇବିନି। ନା ନା, ମଦ ହବନି।
ତମେ ଦି ଜଣ ଏମିତି ସବୁ ଆଇଡିଆ ଦଉଛ, ସବୁ ଗୁଡା ଫ୍ଲପ୍ ଆଇଡିଆ। ମୋ ପାଖରେ ସବୁ ଗୁଡା ହିଟ୍ ଆଇଡିଆ।
କଣ କହୁ?
କହୁନ, ସେ ହିଟ୍ରୁ ଗୋଟେ ଦେଖ। ଆଉ
ଦେଖ, ମୁଁ କହୁଛି, ଦେଖ, ଏଇଟା ଭାବିଛି ଟିକେ ଫାଇନାଲ କରି କହୁଛି।
ହଁ, ଏଇଟା ଫାଇନାଲ।
କହ କହ କହ।
ଏଇଠି ଅନେଇଲ, ତମେ ନା ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ହେଇଯାଆନ୍ତନି, ମୁଁ ନାଇଁ ତୁଆକୁ ତୁଆ, ତୁକୁ ତୁଆ, back to back, back to back ଖାଲି ଚାରି ଛଅଟା ସିନେମା କରି ପକାନ୍ତି ମୁଁ ନିଜେ ହିରୋଇନ ହେଇକି, ଆଉ ଚାରି ଛଅଟା ବଡ ବଡ ଶୋକୁ ନା ମୁଁ ଗେଷ୍ଟ ହେଇକି ପଳାନ୍ତି।
ହଁ,
ବଢିଆ।
କଥା ପଦେ କହିଲୁ ଲୋ। ତୁ ସାଢେ ସାଢେ ଭିଣେଇ
ଏଇଠି ଅନାମ, ତୋ ଭିଣେଇ ହେବେ ହିରୋ ଆଉ ମୁଁ ଖାଲି ହିରୋଇନ।
ଭିଣେଇ ଭାଇ, ତୁ ଆଉ ମୁଁ ତ କମେଡିଆନ ପାଟା କରିବି।
ଏଠି ଅନାନି ଅନାନି,
ଶୁଣ, ଆମ ଘରଟାକୁ ପୁରା ପ୍ରଡକ୍ସନ ହାଉସ କରିଦବା। ପଇସା କୋଉଠି ରଖିବା, ସମ୍ମାନ କୋଉଠି ରଖିବା?
ଶୁଣ ଶୁଣ, ତୁ ନିଜକୁ ଅନିଲ, ତୁ ନିଜକୁ ପରେଶ ରାଉଲ ଭାବି ଦେଇଛୁ, ଆଉ ତା ଦେଇ ହେମା ମାଳିନୀ, ମୁଁ ଧର୍ମେନ୍ଦ୍ର। ନାଇଁ, ହଁ, ଏଇଟା ଆଇଲୁ, ଏଇଟା ଆଇଲୁ। ଚଳଚ୍ଚିତ୍ର ନିଗମର ମୁଁ ଅଧ୍ୟକ୍ଷ ହେବି।
ହଁ,
ହେରେ, ବର୍ଷକୁ 10ଟା ଚଳଚ୍ଚିତ୍ର ଏଠି ଓଡ଼ିଶାରେ ଚାଲୁଛି କି ନାହିଁ? ଅଧା ଚଳଚ୍ଚିତ୍ର ସୁଟିଂ ହେଇକି ପଡ଼ିଛି, ରିଲିଜ ହେଇପାରୁନି। ଏମିତି ଅଧା ହଲ୍ ବନ୍ଦ ହେଇଗଲାଣି। ସେଇଥିରେ ପୁଣି ମୁଁ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ହେବି।
ଦେଖ
ଧନ୍ୟ କହିବ ତମକୁ।
ଦେଖ, ତମ କଥାକୁ କାଟନି।
ତୁମେ ଯାହା କରୁଛ କର, ତୁମେ ଯାହା କରୁଛ କର, ଯୋଉ ନିଗମର ଅଧ୍ୟକ୍ଷ ହଉଛ ହୁଅ ବା, ହେଲେ ଜଲ୍ଦି ଜଲ୍ଦି ହେଇଯାଅ, ଯେତେ ଜଲ୍ଦି ପାରିବ।
ହଁ
ଅନେଇଲ, ଆମେ ନା ଟିକେ ଫରେନ୍ ଟ୍ରିପରେ ଯାଆନ୍ତେ, ସରକାରୀ ଗାଡିରେ ବସି ଖାଲି ଘୁରନ୍ତେ ଘୁରନ୍ତେ ଘୁରନ୍ତେ। ଅନେଇଲ, ଭୁବନେଶ୍ୱର ଛାତି ଉପରେ ବସି ଖାଲି ଏନ୍ଜୟ କରନ୍ତେ, ମଜା ଆସନ୍ତାନି?
ବିଣେଇ ବିଣେଇ, ମୁଁ ସତ କଥା କହୁଛି, ତମେ ଫରେନ୍ ଟ୍ରିପ୍ ଯା ପଛେ ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ଭୁବନେଶ୍ୱର ଛାଡ଼ିବିନି।
କାଇଁ କହୁଛ ସେଟା?
ତମ ପାଖ ପାଖେ ରହିବି ଆଉ ତମ ସାଙ୍ଗେ ବୁଲିବି, ତମ ପିଏ ଭଳିଆ ରହିବି, ବୁଝିଲ ବିନୟ ଭାଇ? ଆଉ କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ତମେ ଅଧ୍ୟକ୍ଷ ହେଲା ପରେ ମୋ ପାଇଁ ଗୋଟେ ଥାର ଗାଡ଼ି କିଣିଦବ।
କଣ କହୁନୁ? ଥାର ଚଢିବ, ଥାର ଚଢିବ।
ମୁଁ ଥାର ଚଲେଇବି।
ହଁ, କିଣିଦବ।
ଇଏ ବିନୟ ଭାଇ, ଏ ଥାର ତ ତମେ କିଣିଦବ, ଟିକେ ଚେଷ୍ଟା କଲ ଦେଇ, ତୁ ସପୋର୍ଟ କରୁନ।
ହଁ, ତମେ ଚେଷ୍ଟା କଲ, ବଡ ଆଁ କରିବ,
କରିବା।
ଦେଖି ଦେଖ, ଦେଖି ଦେଖି, ଡବଲ ଇଞ୍ଜିନ ସରକାରର ନିଗମ।
ବଡ ଆଁ ହେଲା, ଡେଇଁ ପଡ ଜୋରିକି, ବଡ ଆଁ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆରେ ବଡ ଆଁ କରିକି ଡେଇଁ ପଡିବ।
ଦେଖି ଦେଖି ଦେଖି,
ର, ଫୋନ ଆସିଛି।
ଏହେ ଶିଟ୍, ଜଲ୍ଦି ଜଲ୍ଦି କଥା ହେଇଗଲ।
ଭାଇନା, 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 ଭାଇନା। ହ୍ୟାଲୋ ଆଜ୍ଞା, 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 ପ୍ରଣାମ ଭାଇନା, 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 ଭାଇନା।
ପ୍ରଣାମ।
ହଁ, ମୁଁ କହୁଥିଲି ଭାଇନା। ହଁ, ଇଏ ନିଗମ ଅଧ୍ୟକ୍ଷ ପଦ କ'ଣ ଦିଲ୍ଲୀ ଯାଇଛନ୍ତି, ଆହୁରି ସମୟ ଲାଗିବ ଭାଇନା। ଭାଇନା, ମୋ ଅବସ୍ଥା ଟିକେ ବୁଝ ଭାଇନା। ମୁଁ ଆଉ କେତେ ଦିନ ଅପେକ୍ଷା କରିବି? ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ହଉ, ଆପଣ ଟିକେ ମୋ ପ୍ରତି ଶୁଭ ଦୃଷ୍ଟି ରଖିଥିବେ।
ଇଏ
ହଁ ଭାଇନା, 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 ଭାଇନା। ହଁ,
ବିନୟ ବିନୟ, ତମେ ଚେଷ୍ଟା ଜାରି ରଖ, ତମେ ଚେଷ୍ଟା ଜାରି ରଖ ନା, ତମେ ଚେଷ୍ଟା ଜାରି ରଖ, ଖାଇବାକୁ ଚେଷ୍ଟା କର,
ଆଉ ବେଶୀ ଦିନ ଲାଗିବନି।
ତମେ ଚେଷ୍ଟା କର, ଚେଷ୍ଟା କର।
ଖାଇବାକୁ ଚେଷ୍ଟା କର। ନିଗମ ନିଗମ ଲଡୁ, ନିଗମ ଲଡୁ।
ନିଗମ ଲଡୁ।
ବହୁତ ସୁନ୍ଦର। ଆକ୍ଚୁଆଲି ଲଡୁ ବେଶୀ ଖାଇଲେ କୋଲେଷ୍ଟ୍ରଲ ବଢ଼ିଯାଏ, ଡାଇବେଟିସ୍ ହେଇଯାଏ, କିନ୍ତୁ ସାର୍ ଆମର ମାନେ ନେତା ସାର୍ ଆମର ଲଡୁ ଖାଇନାହାନ୍ତି ବୋଲି ତାଙ୍କ ଫ୍ୟାମିଲି ମେମ୍ବର, ତାଙ୍କ ୱାଇଫଙ୍କର ୱେଟ୍ ଲସ୍ ହେଇଗଲାଣି। ସାର୍, ନିଗମ ଲଡୁରେ ଏମିତି କ'ଣ ଅଛି କି ଯାହା ପାଇଁ ଏତେ ନେତା ମନ୍ତ୍ରୀଙ୍କ ଭିତରେ ମାଡ଼ ଚାଲିଛି?
ଦେଖ, କଥାରେ ଅଛି ଗୋଟେ, ଦିଲ୍ଲୀ କା ଲଡୁ ଯିଏ ଖାଇଲି ପସ୍ତେଇଛି, ଯିଏ ନ ଖାଇଛି ବି ପସ୍ତେଇଛି। ଏ ନିଗମ ଲଡୁ ମଧ୍ୟ ସେଇଭଳିଆ। ଆମେ ଦେଖିଥିଲେ ପୂର୍ବ ସରକାର ଯେତେବେଳେ ଆସିଥିଲେ 6 ମାସ ଭିତରେ ସବୁ ନିଗମ ଫୁଲଫିଲ୍ ହୁଏ। ଇଏ 14 ମାସର ସରକାର ଆସିଲାଣି, କହିଥିଲେ 21ଟି ନିଗମ କରିବେ ବୋଲି, 21ଟି ତ କରିପାରିଲେନି, 14ଟି ମଧ୍ୟ ଆଜି ପର୍ଯ୍ୟନ୍ତ ଫୁଲଫିଲ୍ କରିପାରିଲେନି। ଆମର ଯେଉଁ ଆଜି ଦେବବ୍ରତ, ପ୍ରିୟଙ୍କା, ସତ୍ୟ ଆଜି ଓଡ଼ିଶାକୁ ଗୋଟେ ମେସେଜ ଦେଇଛନ୍ତି, ସାଧାରଣ ଲୋକମାନଙ୍କୁ ମଧ୍ୟ ଏବଂ ସରକାରୀ ଦଳକୁ ମେସେଜ ଦେଇଛି, ତୁରନ୍ତ ନିଗମ ଅଧ୍ୟକ୍ଷ ପଦ ନିଯୁକ୍ତି କରନ୍ତୁ, ସାଧାରଣ ଲୋକଙ୍କର ଯେମିତି ବ୍ୟବସ୍ଥା ଭଲ ଭାବରେ ହେଇପାରିବ।
Thank you so much sir, thank you ଆପଣମାନଙ୍କୁ ଏଇଭଳି ଏକ ଆକ୍ଟ ପ୍ରେଜେଣ୍ଟ କରିଥିବାରୁ। ଫର୍ଷ୍ଟ ଆକ୍ଟ ସରିଯାଇଛି, ଏବେ ବଢ଼ିବା ଆମେ ଆମର ସେକେଣ୍ଡ ଆକ୍ଟକୁ। ବର୍ତ୍ତମାନ ଖୁଦୁରୁକୁଣୀ ସମୟ କ'ଣ ପୁରା ବର୍ଷ ଯାକରେ ଆମେମାନେ ଚୋରି ତ କରିଛେ ଫୁଲ, ଆପଣ ବି କରିଛନ୍ତି, ମୁଁ ବି କରିଛି, କିନ୍ତୁ ଆମେମାନେ ହାଲକେଇକି ଖସି ଯାଇଛେ, ଧରା ପଡ଼ିନି। ଆଜି କିନ୍ତୁ ଯିଏ ଫୁଲ ଚୋରି କରିଛନ୍ତି ସିଏ ଘର ମାଲିକ ହାବୁଡ଼ରେ ପଡ଼ିଯାଇଛନ୍ତି। ତେବେ ଚାଲନ୍ତୁ ସ୍ୱାଗତ କରିବା ଘର ମାଲିକ ହିସାବରେ ଆତତ୍ରାଣ ଏବଂ ଚୋର ହିସାବରେ ସୁରେନ୍ଦ୍ର। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରନ୍ତୁ।
ଚୋର ଚୋର ଚୋର, ଏ ଚୋର ଚୋର ଚୋର, ଧର ଧର ଧର, ଚୋର ଚୋର। ଏ କଣ କଣ କଣ? ଏ ମାଉସୀ, ଏ ଏ ଏ ଏ ଏ, ଠିଆ ଠିଆ ଠିଆ। ମୋ ଝାଳ ବାହାର କରିଦେଲା। ଏ ମାଉସୀ, ଏ କଣ ସେ, କଣ ନେଇକି ଯାଉଛୁ? କଣ କଣ ସେ, କଣ କଣ ନେଲୁ, କଣ ଚୋରି କଲୁ କହ? ଫୁଲ? ହଁ, ଆଉ ତୁ ଜାଣୁନୁ ଏଇଟା ଭାଦ୍ରବ ମାସ, ଖୁଦୁରୁକୁଣି, ବୁଧେଇ ଓଷା, କେତେ କଣ ଓଷା ଅଛି, ଲୋକ କେତେ କଣ ଫୁଲ ନେବେ। ତୁ କଣ ଗଛଟାକୁ ମୋର ପୁରା ଲଣ୍ଡା କରିସାରିଲୁଣୁ? ଏ ମାଉସୀ, ଏଇ ମାଉସୀ, କଣ ନିଦ ବାଉଳିର ମଉସାଙ୍କ ଚପଲ ପିନ୍ଧିକି ପଳେଇ ଆଇଛୁ କି? ଓ ମାଉସୀ, ଇଏ ଲେଡିଜ ଲୁଗା, ପୁରୁଷ ଚପଲ। ମାଉସୀ, କଥାଟା ଗୋଟେ ଅଡ଼କଡ଼ ଲାଗିଲା। ଏ ମାଉସୀ, ଟିକେ ମୁହଁ ଦେଖେଇଲୁ, ଦେଖା ଦେଖା ଦେଖା, ଚୋରଣୀ କୋଉଠିକାର?
ସେମିତି କଣ କହୁଛୁ ବା? ମୁଁ ନାତୁଣୀ ପାଇକିନା ଫୁଲ ନେଇକି ମତେ ଚୋରଣୀ ଚୋରଣୀ କଣ କହୁଛୁ?
ଆ ଚୋରଣୀ ନୁହଁ, ତୁ କଣ ଭଦ୍ରଲୋକ? ଦେଖା ତୋ ମୁହଁ ଦେଖା, ମୁଁ ଦେଖିବି ତୁ ଚୋରଣୀ କି ଭଦ୍ରଲୋକ। ଏ ଚୋରଣୀ, ମୁହଁ ଦେଖା ଦେଖା, ଚୋରଣୀ, ତୋ ମୁହଁ ମୁଁ ଦେଖିବି ଆଗ, ଦେଖା ଦେଖା।
ଏ ଧର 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 ଧର।
ହଁ।
ହେରେ ଯୋଗଣିଖିଆ, କଣ କହିଲୁ? ଧର ଧର କଣ?
ଆରେ ହେ,
ହେଇ ଶୁଣୁ, ମୋ ନାତୁଣୀ ପାଇଁ ଦିଟା ଫୁଲ ତୋଳି ସେଇ ବାଲକୁନି ଓଷା କରିବ ବୋଲି।
ଓଷା ତ କରିବା ପାଇଁ ଫୁଲ ଚୋରି। ଏଇ ଲୁଗାଟା କଣ ପାଇଁ ପିନ୍ଧୁଥିଲ?
ଏ କଥାଟା କଣ ଜାଣିନୁ ବାପା?
ହଁ
ଆଜିକାଲି ସ୍ତ୍ରୀ ଲୋକଙ୍କ ଉପରେ ଗୋଟେ ଅଲଗା ପ୍ରକାର ଭାବ, ସେଇ ଗୋଟା ଗଳେଇ ଦେଲେ ମୋ ଉପରେ ଆଉ କେହି ଦୃଷ୍ଟି ନିକ୍ଷେପ କରିବେନି, ସେଇ ହିସାବରେ ମୁଁ ପିନ୍ଧିଥିଲି।
ହଁ, ଯା ଯା ଯା, ଏଇଟା କାଟ, ଦହ ଦହ ତୋ ଲୁଗା, ଦହ ତୋ ଲୁଗା।
ଏ ରହ ବା, ହଁ, କଣ କହୁଛ? ଚୋରଣ ଚୋରଣ,
ଆଉ ଚୋରଣୀ ନୁହଁ, ତିନି ଥର, ଥରେ ନୁହଁ ତିନି ଥର କହିବି, ମୋ ବାଡ଼ିରୁ ତୁ ଫୁଲ ଚୋରି କରୁଛୁ ମାନେ ମଉସା, ତୁ ହଉଛୁ ଚୋର ଚୋର ଚୋର।
ଚୋର ଚୋର ଚୋର, ତିନି ଥର କହିଲୁଣି ଚୋର ବୋଲିକି।
ଆଉ କଣ କହିଥାନ୍ତି?
ଆରେ ହେ, ମୁଁ କଣ ଚୋରି କରୁଛି? ଏ ଦୁନିଆରେ ଆମ କେତେ ବଡ଼ ବଡ଼ ଲୋକ କେତେ କେତେ ଜିନିଷ ଚୋରି କରୁଛନ୍ତି, ସେମାନେ ଚୋରି କେହି କହିପାରୁନାହାନ୍ତି। ମୁଁ ଦିଟା ଫୁଲ ନେଲି ମୋ ନାତୁଣୀ ଓଷା କରିବ, ତୁ ମତେ ଚୋର ବୋଲି ଚୋର ପୁଣି ତିନି ଥର ରଡ଼ି ଛାଡ଼ି କହୁଛୁ।
ହଁ, ବଡ ବଡ ଲୋକ ଚୋରି କରି ପକଉଛନ୍ତି।
ହଁ,
କୋଉ ବଡ ଲୋକଟା ଚୋରି କଲା ମତେ ଟିକେ କହିଲ?
ଏବେ ପ୍ରାୟ ରାହୁଲ ଗାନ୍ଧୀ କହିଥିଲେ ଭୋଟ ଚୋରି କରିକିରି ଆମର ହେଇଛନ୍ତି ମୋଦି ହେଇଛନ୍ତି ପ୍ରଧାନମନ୍ତ୍ରୀ।
ହଁ, ଓହୋ, ରାହୁଲ ଗାନ୍ଧୀ କହିଲେ ବୋଲେ ତୁ ଗୋଟେ ଇନ୍ସପାୟାର ହେଇକି ମୋ ବାଡ଼ିରୁ ତମେ ଫୁଲ ଚୋରି କରିକି ନେଇଯିବ।
ଆଉ ଏତେ ବଡ଼ ଲୋକ ଚୋରି କଲେ ତାକୁ କଣ ହା ହା ହଉଛ?
ତମେ ରାହୁଲ ଗାନ୍ଧୀକି କାହିଁକି ଏତେ ଗୁରୁତ୍ୱ ଦେଇକି କଥାବାର୍ତ୍ତା କରୁଛ ମତେ କହିଲ?
କଣ ଗୁରୁତ୍ୱ ଦେଇ କଥାବାର୍ତ୍ତା କଲେ?
ଆଉ କଣ, ସେ ତ ଆଗରୁ ବହୁତ କଥା କହିଛନ୍ତି।
ଆମର ପା ଏଇ ଓଡ଼ିଶାରେ ବହୁତ ଯୋଜନା ଚୋରି ହେଇଛି।
ହଁ, ଓଡ଼ିଶାରେ ବହୁତ ଯୋଜନା ଚୋରି ହେଇଗଲା, ସବୁ ଖବର ତମ ପାଖରେ।
ହଁ, କି କଥା କହୁଛ? ଆମର ଆଜିକାଲି ଘରେ ପା ଯନ୍ତ୍ର ବାକ୍ସ ଥୁଆ ହେଇଛି, ଟିଭି ସବୁଦିନ ଦେଖୁଛୁ ଆମେ।
ହଁ, ଓହୋ, ସିଏ କଣ ସବୁ ଚୋରି କଲେ ବୋଲି ତମେ ଆସିକି ମୋ ବାଡ଼ିରୁ ଫୁଲଟା ଚୋରି କରିକି ନେଇଯିବ।
ହଁ,
ଆଚ୍ଛା, କିଏ କଣ କଣ ଚୋରି ହେଇଛି ମତେ ଟିକେ କହିଲ?
ଆଚ୍ଛା, ଏଇ ଯୋଉ ଆମର ଥିଲା ଆଗରୁ କଣ ଯୋଉ ମୋ ବସ, ଏବେ କଣ ହେଲା?
ହଁ, ମୋ ବସ, ଆମ ବସ।
ଆମ ବସ ଚୋରି ହେଲାନି?
ହଁ
ଚୋରି ହେଲାନି?
ହଁ ହଁ ହଁ, ତାପରେ ହଁ ହଁ ହଁ, ମୁଖ୍ୟମନ୍ତ୍ରୀ ବସ ସେବା।
ରଙ୍ଗ ବଦଳି ଦେଇ ଚୋରି ହେଲା ନା ନାଇଁ? ଆଗରୁ ଥିଲା ଲକ୍ଷ୍ମୀ ବସ, ଏବେ କଣ ହେଲା? ହଁ, ଜାଣିଛୁ ତ, ସେଇଟା ଚୋରି ନୁହେଁ।
ହଁ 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 ହଁ,
ଆଉ ହଁ ହଁ, ଏମିତି ପୁରା କେତେ କେତେ ଜିନିଷ ଚୋରି ହେଇଛି, ଶୁଣିଲେ ଆଜ୍ଞା ତ ମୁଣ୍ଡ ଖରାପ ହେଇଯିବ, ରାତି ପାଇଯିବ।
କଣ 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 ପୁଣି କଣ ଚୋରି ହେଇଛି?
ଆଚ୍ଛା, କାଳିଆ ଯୋଜନା ଗୋଟେ ହେଇଥିଲା ଆଗରୁ, କାଳିଆ ଯୋଜନା ହେଇଥିଲା ନା ନାଇଁ?
ହଁ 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 ହଁ, ହେଇଥିଲା କିଷାନ।
ହଁ, ବର୍ତ୍ତମାନ କଣ ହେଇଛି? କିଷାନ ଯୋଜନା ଚୋରି ହେଇଛି ନା ନାଇଁ?
ହଁ ହଁ, ଆରେ ହଁ ହଁ, ଆଚ୍ଛା, ଆଉ ହଁ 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 ହଁ
ଓ, ଆଗରୁ ମିଶନ ଶକ୍ତି ଥିଲା, ଏବେ ସେଟା କଣ ହେଇଛି? ସୁଭଦ୍ରା ଶକ୍ତି ହେଇଛି ନା ନାଇଁ?
ହଁ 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 ହଁ,
ଇଏ କଣ? ଆରେ ଏମିତି ଯଦି ମୁଁ କହି ବସିବି ତ କାନ ମୁଣ୍ଡ ଝାଇଁ ଝାଇଁ ହେଇଯିବ।
ଓହୋ ହୋ ହୋ, ହଁ, ବୁଝିଲେ ମାଉସା, ସିଏ ଚୋରି କଲେ ବୋଲି ତମେ ମୋର ତ ଚୋରି କରିକି ନେଇଗଲ।
ହଁ
ଆଚ୍ଛା, ତମର ଯଦି ଫୁଲ ଦରକାର ଥିଲା ମତେ ଯୋଉଟା ଫୁଲ ମାଗିଲନି, ମୁଁ ଦେଇ ଦେଇଥାନ୍ତି।
କିରେ, ଏଇ ଯୋଉ ଯୋଜନା ସବୁ ବଦଳିଲା, ସିଏ କଣ ପୂର୍ବ ସରକାରକୁ ପଚାରିକିରି ଯୋଜନା ବଦଳାଇଥିଲେ?
ହଁ, କଥାରେ ନାହିଁ, ଯେସାକୁ ତେସା।
କଣ ଜେସାକୁ ତେସା, ମୁଁ ଆ ଭିତରେ କିଛି ଠଉରେଇ ପାରୁନି।
କିଛି ଠଉରେଇ ପାରୁନ।
କଣ ଜେସାକୁ ତେସା?
ଆମର କେନ୍ଦ୍ରରେ ପ୍ରଧାନମନ୍ତ୍ରୀ କିଏ ଥିଲେ ଆଗରୁ?
ମନମୋହନ ସିଂ।
ମନମୋହନ ସିଂ।
ହଁ
ମନମୋହନ ସିଂ ଆମ୍ବୁଲାନ୍ସ ଦେଲେ, ନବୀନ କହିଲେ ଏଇଟା ମୋର।
ହଁ,
ଇନ୍ଦିରା ଆବାସ କେନ୍ଦ୍ର ଦେଲା, ନବୀନ ବାବୁ କହିଲେ ଏଇଟା ମୋର।
ଆଚ୍ଛା,
ମାଗଣା ଚାଉଳ କେନ୍ଦ୍ର ଦେଲା, ନବୀନ ବାବୁ କହିଲେ ଏଇଟା ମୋର। ଆଉ ସିଏ ଯେତେବେଳେ କେନ୍ଦ୍ର ଯୋଜନାକୁ ନିଜ ଯୋଜନା କରିଦେଲେ, ଆଉ ଏମାନେ ସେଠି ଆଙ୍କ ଯୋଜନାକୁ ଇଏ ନିଜ ଯୋଜନା ବୋଲି ଡିକ୍ଲେୟାର କରିଦେଲେ, ଆଉ ଅସୁବିଧା କଣ ହେଲା? କିନ୍ତୁ ମଉସା, ଏଇଟା ବି ମନେ ରଖିତ, ଚୋର ଘର ସଦାବେଳେ ଅନ୍ଧାର ନୁହଁ, ବୁଝିଗଲା? ଇଏ ଏମାନେ ଯଦି ସେମିତି କରିବେ, ଲୋକ ତାଙ୍କୁ ଠିକ ସମୟରେ ଠିକ ଜବାବ ଦେବେ।
ହଁ।
ବିଶ୍ୱାସ କରନ୍ତୁ, ମୁଁ ଯଦି ଏଇଭଳିଆ ଚୋର ହେଇଥାନ୍ତି, ମୁଁ ଆଜି ଆଇଏଏସ୍ ଅଫିସର ହେଇଯାଇଥାନ୍ତି। ସାର୍, କ'ଣ କହିବେ, ଚୋର ଘର ସବୁବେଳେ ଅନ୍ଧାର ନୁହଁ, ଏଇଟା କ'ଣ ସତ?
ନିଶ୍ଚିତ ଭାବରେ ଚୋର ଘର କେବେ ଅନ୍ଧାର ନଥାଏ ସବୁବେଳେ, ଏବଂ ସବୁବେଳେ ଚୋର ମୁହଁ ଟାଣ ବି ମଧ୍ୟ ଥାଏ। ବର୍ତ୍ତମାନ ଯେଉଁଭଳି ଭାବରେ ନିର୍ବାଚନ କମିଶନର ରାହୁଲ ଗାନ୍ଧୀକି ମାଗୁଛନ୍ତି ସତ୍ୟପାଠ ଦିଅ, ଦାଖଲ କର, ନଚେତ କ୍ଷମା ମାଗ, ତାଠୁ ଲଜ୍ଜାଜନକ କଥା କିଛି ନାହିଁ ଦେଶରେ। ସୁରେନ୍ଦ୍ର ମଉସା ଚୋରି କରି ଯେମିତି ମୁହଁ ଟାଣ କରି କହୁଛନ୍ତି ଆତରଣ ଭାଇକି ଯେ ଫୁଲ ମୁଁ ଚୋରି କରିନି, ସେଇଭଳି ଭାବରେ ବର୍ତ୍ତମାନ ଦେଶରେ ମଧ୍ୟ ଭୋଟ ଚୋରି କରିଛନ୍ତି ଯେଉଁ କମିଶନର କରିଛନ୍ତି, ତାହା ବର୍ତ୍ତମାନ ରାହୁଲ ଗାନ୍ଧୀକି ସେ ସତ୍ୟପାଠ ମାଗିବା ଇଏ ସବୁଠୁ ଲଜ୍ଜାଜନକ ପରିସ୍ଥିତି ଦେଶରେ ଏବଂ ଗଣତନ୍ତ୍ର ପାଇଁ ଇଏ ବିପଦ ସାଜିଛି।
Thank you, thank you so much sir, ଏବଂ ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ ଏଭଳି ଏକ ଆକ୍ଟ ପ୍ରେଜେଣ୍ଟ କରିଥିବାରୁ। Thank you. ସରକାର ଖୋଲିଛନ୍ତି ଆମର ଗୋଟେ ସଜେସନ୍ ପୋର୍ଟାଲ, ଯେଉଁଥିରେ ଆମର ସମସ୍ତ କର୍ମଚାରୀମାନେ ନିଜ ନିଜର ସଜେସନ୍ ଦେଇପାରିବେ ଇମ୍ପ୍ରୁଭମେଣ୍ଟ ପାଇଁ। କିନ୍ତୁ ଆମର ଏମିତି ଜଣେ ତଳିଆ କର୍ମଚାରୀ ସଜେସନ୍ ଦେଇଛନ୍ତି ଯେ ଆମ ଉପରସ୍ଥ କର୍ମଚାରୀମାନେ ପୁରା ଟେନସନରେ ଯେ ଏଇଟା ସଜେସନ୍ ନା ଟେନସନ୍। ସେଇଭଳି ତଳିଆ କର୍ମଚାରୀ ଯିଏ ଟେନସନ୍ ଦେଇଛନ୍ତି ତାଙ୍କ ଅଭିନୟ କରିବା ପାଇଁ ଆସୁଛନ୍ତି ସଚିକାନ୍ତ, ଆଉ ଉପରସ୍ଥ କର୍ମଚାରୀ ଯିଏ ଟେନସନରେ ଅଛନ୍ତି ତାଙ୍କ ଅଭିନୟ କରିବା ପାଇଁ ଆସୁଛନ୍ତି ଦେବେନ୍ଦ୍ର। ତାହେଲେ ଜୋରଦାର କରତାଳି ଦେଇ ସେଇ ଦୁଇ ଜଣଙ୍କୁ ମଞ୍ଚକୁ ସ୍ୱାଗତ କରନ୍ତୁ।
ଏତେ ଦିନ ପରେ ଗୋଟେ ସରକାରୀ କର୍ମଚାରୀ ବୋଲି ଗୋଟେ ନିଜକୁ ଗର୍ବିତ ଲାଗୁଛି। ଆମକୁ କିଏ ପଚାରୁଥିଲା କହିଲ? ଏବେ ସରକାର କହିଛନ୍ତି ଯେତେ ସବୁ ସରକାରୀ କର୍ମଚାରୀ ଅଛନ୍ତି ସେମାନେ ପରାମର୍ଶ ଦେବେ, ସେଇ ପରାମର୍ଶ ଅନୁସାରେ ସରକାର କାର୍ଯ୍ୟ କରିବେ। ୟାଠୁ ଆଉ ବଡ଼ କଥା କ'ଣ ଅଛି କହିଲେ? ସରକାରୀ କର୍ମଚାରୀ ହିସାବରେ ଆଜି ପୁରା ଛାତି କୁଣ୍ଢେ ମୋଟ ହେଇଯାଉଛି।
ଗଲା ସେ ସ୍ୱାଇଁ, କୁଆଡ଼େ ଗଲା ସେ ସ୍ୱାଇଁ କିରାଣୀ? କେତେ ଦିନ ସେ ଚାକିରି କଲେ ସରକାରୀ ନୀତି ନିୟମ ବୁଝିବ? ହଁ ସ୍ୱାଇଁ ବାବୁ, ଆଉ କେତେ ଦିନ ଚାକିରି କଲେ ସରକାର ନୀତି ନିୟମ ବିଧି ବ୍ୟବସ୍ଥା ବୁଝିବ କହିଲ?
ଆଜ୍ଞା କାହିଁ, କ'ଣ ହେଇଛି କି
ତମେ ସେଇ ଯୋଉ HRMS ପୋର୍ଟାଲରେ ଯାହା ସବୁ ଲେଖିଛ ତାକୁ ମଣିଷ ଲେଖନ୍ତି ଟି?
ଆଜ୍ଞା? ଆଜ୍ଞା, ଆପଣ ଏଇଆ ବୁଝିଲେ, ସରକାର କେତେ ଆଶା ନେଇକି ଆମ ସରକାରୀ କର୍ମଚାରୀମାନଙ୍କଠୁ ପରାମର୍ଶ ମାଗିଛନ୍ତି। ସେଇଥିପାଇଁ ମାନେ ସରକାରଙ୍କର ବିଧି ବ୍ୟବସ୍ଥା କେମିତି ଚାଲିବ, ଲୋକମାନଙ୍କ ପାଖରେ ସେବା କେମିତି ପହଞ୍ଚିବ, ସରକାରଙ୍କ ନୀତି ନିୟମ ସବୁ ଠିକ ଭାବରେ ପାଳନ ହେବ, ସେଇଥିପାଇଁ ସରକାର ଆମ ସରକାର କର୍ମଚାରୀମାନଙ୍କଠୁ ଗୋଟେ ପରାମର୍ଶ ମାଗିଛନ୍ତି। ସେଇଥିପାଇଁ ମୋର ସ୍ୱଳ୍ପ ଛୋଟିଆ ବୁଦ୍ଧିରେ ମୁଁ ଯାହା ପାରିଲି ସେ HRMS portal ଆଜ୍ଞା ଲୋଡ଼ କରିଦେଇଛି।
ସରକାର କହିଛନ୍ତି ଭଲ ପରାମର୍ଶ ଦବାକୁ, କେମିତି ବିଭାଗ ଭଲରେ ଚାଲିବ, ଲୋକ କେମିତି ସୁରୁଖୁରୁରେ ସେବା ପାଇବେ।
ହଁ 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 ହଁ
ଆଉ ତମେ ସବୁ ଯାହା ସବୁ ଲେଖିଦେଇଛ ତାକୁ ଲେଖିଛ ନା ଲଙ୍କାରେ ନିଆଁ ଲଗେଇ ଦେଇଛ?
ହଁ, କାହିଁ ସାର୍, ସେମିତି କିଛି ଖରାପ କଥା ଲେଖିଲା ଭଳିଆ ମୋର ତ କାହିଁ କିଛି ମନେ ପଡୁନି।
ତମେ ସେ ପୋର୍ଟାଲରେ ଲେଖିଛ କ'ଣ ନା ଲାଞ୍ଚଟାକୁ ଆଇନ ସମ୍ମତ କରାଯାଉ।
ହଁ, ଲେଖିଛି, ଲେଖିଛି, ଲେଖିଛି। କ'ଣ ଖରାପ ଲେଖିଛି ଆଜ୍ଞା? ଲାଞ୍ଚଟା ହେଲା ସରକାରୀ କର୍ମଚାରୀର ମୌଳିକ ଅଧିକାର। ହଁ, ଲାଞ୍ଚଟା ଯଦି ଠିକ ଠାକରେ ଖାଉଥବ ତାହେଲେ ସରକାରୀ କର୍ମଚାରୀଟା ଠିକରେ କାମ କରିବ। ଆଜ୍ଞା, ଅବଶ୍ୟ ଲାଞ୍ଚ ନବା ଆଉ ଦବା ଦିଟା ଯାକ ଅପରାଧ, ମୁଁ ଜାଣୁଛି। ହେଲେ ଆଜ୍ଞା, ଜଣେ ଯଦି ଦେଇକିରି ପୁଣ୍ୟ କରିବାକୁ ଚାହୁଁଛି, ତାହେଲେ ଆଉ ଜଣେ ଯଦି ନ ନବ ସେଟା ଗରିତ ଅପରାଧ ହବ ନା ନାହିଁ? ଆଜ୍ଞା, କଥାରେ ଅଛି, ଦେଲାଠଉ ପୁଣ୍ୟ ନାହିଁ କି ନେଲାଠଉ ହୀନ ନାହିଁ। କ'ଣ ମୁଁ ଖରାପ କରୁଛି? ତେଣୁ ମୁଁ ପରାମର୍ଶ ଦେଇଛି ସରକାରଙ୍କୁ, ଲାଞ୍ଚଟାକୁ ସାର୍ବଜନୀନ କରାଯାଉ। ଠିକ ଲାଗିଛି ନା
ହଁ, ପୁରା ଠିକ ଲେଖିଛ। ଆଉ ତମ କିରାନିଆ ବୁଦ୍ଧି ତ ସେଇଆ, ଆଉ ସେଇଆ ଲେଖିଦେଇଛ।
ଆଜ୍ଞା?
ଆଉ ସେକେଣ୍ଡ ପଏଣ୍ଟଟା କ'ଣ ଲେଖିଛ?
କ'ଣ କ'ଣ?
ସେକେଣ୍ଡ ପଏଣ୍ଟଟାକୁ ଲେଖିଛ ପିସିକି ବ୍ୟବସ୍ଥିତ କରାଯାଉ।
ହଁ
ହଁ, ଏଇଟା ଠିକ।
ହଁ, ଲେଖିଛି, ଲେଖିଛି, ଲେଖିଛି। କ'ଣ ଖରାପ ଲେଖିଛି? ଖାଲି କ'ଣ ସରକାରୀ କର୍ମଚାରୀ ପିସି ଖାଉଛନ୍ତି? ନେତା ଠଉ ମନ୍ତ୍ରୀ, ପିଅନ ଠଉ ଯନ୍ତ୍ରୀ, ଆଜ୍ଞା ଯିଏ ପିସି ନ ଖାଇଲା ତା ଦେହ ଦୁର୍ବଳ। ତେଣୁ ପିସିଟାକୁ ଗୋଟେ ନିଜର ପୋଜିସନର ଗୁରୁତ୍ୱ ଅନୁସାରେ ବଣ୍ଟନ କରାଯାଉ। ଧରନ୍ତୁ ମୁଁ କିରାନୀ, ମୁଁ 2%, ଆପଣ ସେକ୍ସନ ଅଫିସର ଆପଣ 5%, SDO ପାଇବେ 7%, BDO ପାଇବେ 10%, ଯିଏ ଯାହା ପୋଜିସନ ଅନୁସାରେ ପିସିଟା ପାଇବେ। କ'ଣ ଖରାପଟା ଲେଖିଛି ଆଜ୍ଞା କହିଲେ?
ଏ ବୁଝିଲ ସ୍ୱୟଂ, ସେଇଟା ତମ ମୁଣ୍ଡ ନୁହଁ, ସେଇଟା ହଉଛି ଗୋବର କୁଣ୍ଡ।
କ'ଣ ଖରାପ ଲେଖିଛି? କ'ଣ? କାହିଁକି?
ସରକାର କହୁଛନ୍ତି ପିସି ବନ୍ଦ କରିବାକୁ, ମୋହନ ବାବୁ କହିଛନ୍ତି ଯିଏ ପିସି ନେଉଛି ତାକୁ ଗୋଡ଼େଇକି ଧର।
ହଁ ହଁ
ତମେ ଏଇ ଟାଇମରେ ଲେଖିବ ପିସିକି ବ୍ୟବସ୍ଥିତ କରାଯାଉ। ହଁ, ଏଇଟା ଠିକ।
ହଁ ଆଜ୍ଞା, ମୁଁ ତ କିଛି ଭୁଲ ଲେଖିନି ଆଜ୍ଞା। ପୋଜିସନ ଅନୁସାରେ ପିସିଟା ବଣ୍ଟା ହେଇଯାଉ। ପିସିଟା ନେଲେ ଆଜ୍ଞା କାମ କରିବାକୁ ଗୋଟେ ଆଗ୍ରହ ଆସିବ। ପିସି ଯଦି ନ ନେବ କାମର ସ୍ପିଡଟା କମିଯିବ ନା ନାହିଁ? ପିସିଟା ଖାଉଥିଲେ ସ୍ପିଡ କାମ ଚାଲିବ ନା।
ହଁ, କାମଟା ସ୍ପିଡ ହବ।
ଆଉ ହଁ, ଆଉ
କାମ ସ୍ପିଡ ହବ। ଆରେ କିଳାଟା ତ କିଳା ବାଟରେ ଯାଉଛି, ତାକୁ କାହିଁକି ହୁଇସିଲ ମାରିକି ଇଆଡ଼େ ଡାକୁଛ?
ହଁ,
ପୁଣି କ'ଣ ଲେଖିଛ ନା ଯିଏ ପିସି ଯେତେ ଖାଉଛି ଖାଇବା ଲୋକଙ୍କୁ ତାକୁ ପୁରସ୍କୃତ କରାଯାଉ।
କ'ଣ? ହଁ ହଁ, କିଛି ତ ଭୁଲ ଲେଖିନି, କିଛି ଭୁଲ ଲେଖିନି।
ହଁ, ଭଲ ଲେଖିଛ। ହଁ,
ଯିଏ ଯେତେ ନିଷ୍ଠାର ସହିତ ଅଧିକ ପରିଶ୍ରମ କରିବ, ଅଧିକ ବୁଦ୍ଧି ଖଟେଇବ, ସିଏ ସେ ଅନୁସାରେ ଅଧିକ କମେଇବ। ଆଜ୍ଞା, ଆଜିକା ଡେଟ୍ରେ ଅଣ୍ଟାଏ ଖୋଳିଲେ ଟଙ୍କାଏ ମିଳୁନି। ହଁ ହଇ, ଯିଏ ନିଷ୍ଠାର ସହିତ ନିଜ କାମ କଲା, ସରକାରଙ୍କ କାମ କଲା, ନିଜ ପିଲା ଛୁଆ ପରିବାରଙ୍କ କଥା ବୁଝିଲା, ତା ବାଦ ବି ସମୟ ବାହାର କରିକି ଶାଶୁ ଶ୍ୱଶୁର ଶାଳୀ ଶଳାଙ୍କ କଥା ବୁଝିଲା, ତାପରେ ବି ସମୟ ବଳିଲା ପରେ ଯଦି 130ଟା 140ଟା ପ୍ଲଟ ପକେଇଛି, ସେ ଏଇଥିରୁ ମନେକର ସେ କେତେ ପ୍ରତିଭା ସମ୍ପନ୍ନ ଲୋକ। ହଇ, ତମେ ତାଙ୍କୁ ଟିକେ ପୁରସ୍କୃତ କରିବନି?
ସେଇଟା ତମ ବ୍ରେନ୍ ନା ମ୍ୟୁନିସିପାଲିଟି ଡ୍ରେନ୍?
ହଁ ହଁ, କାହିଁକି ଆଜ୍ଞା, କାହିଁକି?
ହୟ,
ମୁଁ ତ ସବୁ ଭଲ କଥା ଲେଖିଛି, ଅସୁବିଧା
ଆରେ ଭଲ କଥା ଲେଖିଛ। ଆଉ ଗୋଟା କ'ଣ ଲେଖିଛ ନା ଭିଜିଲାନ୍ସ ଡିପାର୍ଟମେଣ୍ଟକୁ କୋଲାପ୍ସ କରିଯାଉ।
କ'ଣ? ହଁ, ଠିକ ଠିକ ଠିକ, ମୁଁ ଠିକ ଲେଖିଛି ଆଜ୍ଞା।
ହଁ, ତମ କଥାରେ ହଁ,
ବାଉଁଶ ଥିଲେ ସିନା ବଇଁଶୀ ବାଜିବ, ବାଉଁଶ ନଥିଲେ ବଇଁଶୀ ବାଜିବ କେମିତି? ଆଜ୍ଞା, ଆପଣ ଚିନ୍ତା କରନ୍ତୁ, ଆପଣ ବି ଜଣେ ସରକାରୀ କର୍ମଚାରୀ, ମୁଁ ବି ଜଣେ ସରକାରୀ କର୍ମଚାରୀ। ଆମେ ପରା ଚାକିରି କଲା ଦିନଠୁ ଖାଉଛେ, ଖାଇ ଖାଇକି ଆମର ଅଭ୍ୟାସ ହେଇଗଲାଣି। ତାପରେ ଆମେ ଚାକିରି କରିଛେ କାହିଁକି? ସେଇ ଖାଇବା ପାଇଁ। ହଁ, ଯଦି ଇଏ ଭିଜିଲାନ୍ସ ବାଲା ରହିବେ, ଆମେ ଏମିତି କ'ଣ ଖୋଲା ମେଲାରେ ଖାଇପାରିବା? ଆଉ ଯଦି ନ ଖାଇପାରିବା, ଆମର ବଳ କୋଉଠୁ ଆସିବ ଯେ ଆମେ କାମ କରିବା? ତେଣୁ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଭିଜିଲାନ୍ସ ଡିପାର୍ଟମେଣ୍ଟଟାକୁ କୋଲାପ୍ସ କରିଦେଲେ ଆମେ ଯେତେ ସରକାରୀ କର୍ମଚାରୀ ଅଛୁ ସବୁ ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ ଲୋକଙ୍କ କାମ କରିବୁ।
ତମ କଥାରେ କ'ଣ ସରକାର ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ବନ୍ଦ କରିବେ?
ଓହୋ, ଆମେ କହିବା କଥା କହିଦେଲୁ, ସରକାର ବନ୍ଦ କଲେ ନ କଲେ ସେଇଟା ତାଙ୍କ ଉପରେ ଡିପେଣ୍ଡ, ଆମେ କ'ଣ କରିପାରିବୁ? ଆଜ୍ଞା, ଆପଣ ଥରେ ଚିନ୍ତା କରନ୍ତୁ, ଆମେ ବି ଲୋକଙ୍କ ସେବା କରୁଛୁ, ନେତାମାନେ ବି ଲୋକଙ୍କ ସେବା କରୁଛନ୍ତି, କରୁଛନ୍ତି ନା ନାଇଁ? ଗୋଟାଏ ନେତା ଯଦି ଚୋରି କରିକି ଆରେଷ୍ଟ ହେଲା, ସିଏ ଜେଲ ଗଲେ ଜେଲ ଭିତରେ ତାକୁ ଭିଆଇପି ସୁରକ୍ଷା ଦିଆହେଉଛି। ସିଏ ବି ତ ଲୋକ ସେବା କରୁଛନ୍ତି, ଆମେ ବି ତ ଲୋକ ସେବା କରୁଛୁ। ତାହେଲେ ଯଦି ଜଣେ ସରକାରୀ କର୍ମଚାରୀ ଚୋରି କରିକି ଧରା ହେଇକି ଜେଲକୁ ଗଲା, ତାକୁ କାହିଁକି ନେତାଙ୍କ ଭଳିଆ ଭିଆଇପି ସୁବିଧା ମିଳିବନି?
ତମେ ଏଗୁଡ଼ାକ ଯୋଉ ସବୁ ଲେଖିଛ, ତମେ ଭାବୁଛ କ'ଣ ସରକାର ସେଗୁଡ଼ାକୁ ଗ୍ରହଣ କରିବେ?
ହଁ, ଆପଣ ଜାଣିନାହାନ୍ତି ସାରେ, ମୁଁ ରାଜି ହଉନଥିବି, ସରକାର ଗ୍ରହଣ କରୁଥିବେ।
ମାନେ?
ଆଉ ସେଥିରେ ପରା ଅଛି, ଯଦି ମୁଁ ଯୋଉ ପୋଷ୍ଟ କରିଛି, ଯୋଉ ପରାମର୍ଶ ଦେଇଛି, ଯଦି 1000 ଖଣ୍ଡେ ଲାଇକ୍ ବାଜିଗଲା, ତାହେଲେ ସରକାର ମୋତେ ଡାକିକି ପୁରସ୍କୃତ କରିବେ। ଆପଣ କ'ଣ ଭାବନ୍ତି ଆଜ୍ଞା? ମୋର ଏତିକି କନଫିଡେନ୍ସ, ମୁଁ ଯୋଉ ଭଳିଆ ସବୁ ସଜେସନ୍ ସରକାରଙ୍କୁ ଦେଇଛି, ହଜାର ହଜାର ଲାଇକ୍ ଆସିବ, ସରକାର ରଖିପାରିବେନି।
ହଁ,
ଆପଣ ସତ କଥା କୁହନ୍ତୁ, ଆପଣ ମୋର ଉପର ଅଫିସର। ଆଚ୍ଛା, ମୁଁ ଯୋଉ ସଜେସନ୍ ସବୁ ସରକାରଙ୍କୁ ଦେଇଛି, ଆପଣ ଲାଇକ୍ କରିଛନ୍ତି ନା ନାହିଁ ମୋତେ କହିଲେ? ସତ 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 ଆଜ୍ଞା, ଆପଣ ସତ କଥା କହନ୍ତୁ, ମୁଁ ସେ ପୋର୍ଟାଲ ଭିତରେ ବସିକି ଦେଖିଦେବି ଆପଣ ଲାଇକ୍ କରିଛନ୍ତି ନା ନାହିଁ।
ମୁଁ କାହିଁକି ଓହୋ,
ହଁ ହଁ ହଁ
କହିବାକୁ ଗଲେ ତମେ ଯାହା ସବୁ ସଜେସନ ଦେଇଛ, ଭଲ ସଜେସନ ଦେଇଛ।
ହଁ ହଁ ହଁ, ମୁଁ ଜାଣିଛି ପରା ଆପଣ ଲାଇକ୍ କରିଦେଇଥିବେ, ଜାଣିଛି ଜାଣିଛି ଆଜ୍ଞା, ସଜେସନ୍ ସେଇଭଳିଆ ଆଉ।
ହଁ, ହେଲେ କରୁ କରୁ ସିନା ଲାଇକ୍ଟା କରିଦେଇଛି, ହେଲେ ସରକାର ମୋତେ ଡିସଲାଇକ୍ କରିବେନି ତ?
ହଁ,
ବାह, କି ଉନ୍ନତ ସଜେସନ, କି ଉନ୍ନତ ଚିନ୍ତାଧାରା ଆପଣଙ୍କର।
କିରାନିଆ ବୁଦ୍ଧିରେ ଯାହା ଜୁଟିଛି ଆଉ ଫୋପାଡ଼ି ଦେଇଛି ନେଖିକି ଆଉ।
ସାର୍, ଆପଣଙ୍କୁ କ'ଣ ଲାଗୁଛି, ସରକାର ୟାଙ୍କ ସଜେସନକୁ ଡିସଲାଇକ୍ କରିବେ ନା ଲାଇକ୍ କରିବେ?
ଦେଖନ୍ତୁ, ସରକାର ଯାହା ବାସ୍ତବରେ ଚାଲିଛି, ସଚି ଆମର ସମ୍ପୂର୍ଣ୍ଣ ଭାବରେ ସେଇଟା ସତ ଆଜି ଏଇ ମଞ୍ଚରେ ଲୋକମାନଙ୍କୁ କହିଛନ୍ତି। ଏବଂ ସରକାର ଡିସଲାଇକ୍ କଥା ଯେତେବେଳେ ପଡ଼ିଛି, ସରକାର ଲୋକଙ୍କର ଯେଉଁ କର୍ମଚାରୀଙ୍କ ସଜେସନ୍ ଶୁଣିଲେ ବା ଦେଖିଲେ ତ ହେବ। ଅନେକ ସମୟରେ କାଗଜ କଲମରେ ସଜେସନ୍ ରହିଯାଇଥାଏ। ସଚି ଭାଇ ଆଉ ଦେବେନ୍ଦ୍ର ଭାଇଙ୍କର ଯେଉଁ ଅତି ସୁନ୍ଦର ଅଭିନୟ, ତାହା ନିଶ୍ଚିତ ଭାବରେ ଉଚ୍ଚକୋଟୀର।
ଆପଣଙ୍କ ମତାମତ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ସାର୍ ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ ଏଭଳି ଏକ ଆକ୍ଟ ପ୍ରେଜେଣ୍ଟ କରିଥିବାରୁ। ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଆତ୍ମହତ୍ୟାର। ଯିଏ ପାରୁଛି ସୁଇସାଇଡ୍ କରିଦେଉଛି, ଆଉ ଯିଏ ନ ପାରୁଛି ସେ ସୁଇସାଇଡ୍ କରିବାର ଧମକ ଦେଇକି ନିଜ କାମ କରେଇ ନେଉଛି। ଏମିତି ଜଣେ ଯୁବକ ଆସିକି ଏ ମଞ୍ଚରେ ପହଞ୍ଚି ଯାଇଛନ୍ତି ଆଉ ଧମକ ବି ଦଉଛନ୍ତି। କାହାକୁ? ଆମକୁ? ନା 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 ନା, ଆମକୁ ନୁହେଁ, ଆମ ଶାସକ ନେତାଙ୍କୁ। ଶାସକ ନେତା ଭାବରେ ଆସୁଛନ୍ତି ବ୍ରଜ ସୁବୁଧି ଆଉ ଧମକ ଦବା ପାଇଁ ଆସୁଛନ୍ତି ଡାଙ୍ଗ ଦୀପ୍ତି। ଜୋରଦାର କରତାଳି ଦେଇ ସେ ଦି ଜଣଙ୍କୁ ମଞ୍ଚକୁ ସ୍ୱାଗତ କରନ୍ତୁ।
Hello Rambabu, meeting, eating, fitting, setting ready, okay. ଏଥର ବାହାରିଲା ମୋ ଗାଡ଼ି।
ଆଜ୍ଞା ନମସ୍କାର।
ନମସ୍କାର, କଣ ଖବର? କୋଉଠି ତମର ଘର?
ଆଜ୍ଞା ମୋ ନାଁ ହରିହର, ଘର ଗୋବିନ୍ଦ ପ୍ରସାଦପୁର। ଆସିଥିଲି କହିବାକୁ ଦୁଃଖ ମୋର।
ଦୁଃଖ କଣ ହେଇଛି ତମର?
କଣ ଆଉ କହିବି ସାର୍,
କଣ ଫାଷ୍ଟରୁ ପାଥେଟିକ୍? ବ୍ରେକ୍, ସ୍ଲୋ, ଆସ୍ତେ କୁହ, ମୁଁ ଅଛି, ଭୟ ନାହିଁ, କୁହ।
ମୋର ଆସ୍ତେ କି ଧୀରେ କହିବାର ନାହିଁ, କିଏ ସଂସାରରେ ଆଉ ରହିବାର ନାହିଁ।
କାହିଁକି? ଆରେ ସଂସାରେ ଥିବ ଯେତେ ଦିନ, ଆରେ ବିକି ଖାଇବ ବୋପା ଧନ। ବଲା ସଂସାରେ ଥିବ ଯେତେ ଦିନ, ଆନନ୍ଦ କରୁଥିବ ମନ।
କଣ ଆଉ ଆନନ୍ଦ କରିବି ଆଜ୍ଞା କହୁନାହାନ୍ତି? ନା ମୋ ପାଖରେ ପଇସା ଅଛି, ନା ମୋ ପାଖରେ ପ୍ରେମିକା ଅଛି, କିଛି ନାହିଁ। ନା ନାଇଁ ଫୁଲ ବେକାରୀ, ନାହିଁ ମୋର ଚାକିରି ବାକିରି। ଆଣିଛି ଏଇ ପେଟ୍ରୋଲ, ଏଇଠି ଜୀବନକୁ ଦେବି ମୁଁ ସାରି।
Brake, brake, brake. ଆତ୍ମହତ୍ୟା ଯେ ମହାପାପ, ଥରେ ଯେ ନେଲା ନବ ବାମ୍ଫ। ବୋଲା ଆତ୍ମହତ୍ୟା ଯେ ମହାପାପ, ୟାରା ବଢ଼େଇ ଦବ ରକ୍ତଚାପ। ବାପା, ରକ୍ତଚାପ ବଢ଼ାନା। ଏ ଜୀବନ ଦୁର୍ଲଭ ଜୀବନ, ମୂଲ୍ୟବାନ ଜୀବନ। ଦେଖ କେତେ ସୁନ୍ଦର ଏ ପୃଥିବୀ।
ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏ ମଧୁର ବିଶ୍ୱ, ସୁନ୍ଦର ବିଶ୍ୱରେ ସୁନ୍ଦର ଜୀବନକୁ ଅତିବାହିତ କର।
ମଧୁ ତ ମତେ ଛାଡି ପଳେଇଲା, ଆଉ କାହାକୁ ନେଇ ଏ ମଧୁର ଜୀବନ ବିତେଇବି ସାରେ? ନାଇଁ ନାଇଁ, ମୁଁ ନିଷ୍ପତ୍ତି ନେଇକି ଆଇଛି, ବୋଟଲ ଧରି ମୋ ଜୀବନକୁ ଦେବି ସାରି।
Brake, brake, brake. ଆତ୍ମହତ୍ୟା ମହାପାପ, ଜୀବନକୁ ଉପଭୋଗ କର।
କଣ ଜୀବନକୁ ଉପଭୋଗ କରିବି? ମଧୁ ତ ତା ଚାଲିଗଲା ଚାଲିଗଲା, ହେଲେ ବେକାରୀ ଜୀବନରେ ଆଉ ଲାଭ କଣ ରହିକି କହୁନାହାନ୍ତି? କିଛି ନାହିଁ ମୋ ଜୀବନରେ, ଟଙ୍କାଟେ ବି ନାହିଁ, ପକେଟ କଣା କରି ବୁଲୁଛି, କିଛି ନାହିଁ
ବେକାର ଅଛ? କେତେ ପାଠ ପଢିଛ?
ସାରେ। ଯେତିକି ପାରିଛି ସେତିକି ବାଟ ପଢିଛି।
ଯେତିକି ପାରିଛ ପଢିଛ।
ଆଜ୍ଞା।
ମୋର କହିବାର କଥା, ତମେ କେତେ ପଢିଛ ପାଠ?
ଆଜ୍ଞା, ଆଜ୍ଞା।
ତମକୁ ମୁଁ ଦେଖେଇବି ବଞ୍ଚିବାର ବାଟ।
ସାରେ, ତଥାପି ଦଶମ।
ଦଶମ?
ଆଜ୍ଞା।
ପ୍ରଥମରୁ ଦଶମ?
ଆଜ୍ଞା।
ତା ମାନେ ତମେ କରିଛ ଅକ୍ଳାନ୍ତ ପରିଶ୍ରମ।
ଲାଭ କଣ? ପରିଶ୍ରମ କରି ଫଳ ନାହିଁ, କଣ ଲାଭ କହୁନାହାନ୍ତି?
ଚାକିରି ନଥାଉ, ଛେଳି ଚାଷ କର।
କରିଥିଲି ସାର୍, କରିଥିଲି। ଯୋଉ ଛେଳି ମୁଁ ରଖି ଚାଷ କରୁଥିଲି, ମୁଁ ଆଶା କରିଥିଲି ସାର୍ ସେ ତିନିଟା ଛୁଆ ଜନ୍ମ କରିବ, ହେଲେ ସେ ଛେଳି ଜଙ୍ଗଲକୁ ଯାଇଛି ଯେ ଯାଇଛି ସାର୍, ଗଧିଆ ତାକୁ ଟାଣିକି କାମ ବଢେଇ ଦେଲା। ଯଦି ଛେଳି ନାହିଁ ଏ ଜୀବନରେ କି ଲାଭ କଣ? ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
Brake, brake, brake.
Sir, ଶେଷ ନିଷ୍ପତ୍ତି।
petrol ପୁଣି କଣ? ବୋତଲ ବ୍ୟାନ୍ କରାଯାଇଛି। ବୋତଲ ତମକୁ କିଏ ପେଟ୍ରୋଲ ଦେଇଛି? ସିସିଟିଭି ଯାଞ୍ଚ କରିକି ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ।
ଆରେ ମଧୁ ଗଲା ପରେ ପୁଣି ମିଲି ଆଇଥିଲା, ସିଏ ବି ଗଲା ଚାଲି।
ହଁ,
ନା, ମୁଁ ଆଉ ରହିବିନି ସାର୍, ଦେବି ମୋ ଜୀବନକୁ ସାରି।
ବ୍ରେକ୍। ଆରେ ମିଲି ନଥିଲେ ସିଲି ଆସିବ, ସିଲି ନହେଲେ ଡଲି ଆସିବ, ଡଲି ନହେଲେ ମଲି ଆସିବ।
ହଁ।
ଚିନ୍ତା କାହିଁକି?
ସାର୍, କେତେ ଆଉ ଆସିବେ?
ଆରେ କେତେ ଆସିବେ, କେତେ ଯିବେ, କେତେ ଯେ ଭାବ ଲଗାଇବେ, ଭାବ ସମୁଦ୍ରେ ହଜିଯିବୁ, ସୁନେଲି ସ୍ୱପ୍ନ ଦେଖୁଥବୁ।
ଦେଖିଥିଲି ସ୍ୱପ୍ନ, ମିଲି ପରେ ସିଲି ଆସିଲା, ଭାବ ଲଗେଇଲା।
ହଁ ହଁ
ଦିନକୁ ବିଶ୍ୱାସ କରିବେନି ସାର୍, 20ଟା ପୁଡ଼ିଆ ଖାଉଥିଲି। ରାଣ ନିୟମ ପକେଇଲା, ତାକୁ ଛାଡ଼ିଦେଲି, ହେଲେ ସିଏ ବି ଜୀବନରୁ ଛାଡ଼ିଗଲା।
ହଁ।
ଆଉ ବଞ୍ଚିକି ଲାଭ କଣ? ଦେବି ଜୀବନକୁ ମୁଁ ସାରି।
Brake, brake, brake. ବାରମ୍ବାର କହିଲା ପରେ ବି ତୁ ମାନୁନୁ।
ଶୁଣନ୍ତୁ ସାରେ, ମୋ ବୟସର ପିଲାମାନେ ଫ୍ଲାଟ, ପ୍ଲଟ, କାର, ବୁଲେଟ କେତେ କଣ ଚଢିକି ବୁଲୁଛନ୍ତି, ହେଲେ ମୋ ପାଖରେ ସାଇକେଲ ଖଣ୍ଡେ ନାହିଁ, ଗାଡି।
ହଁ,
କଣ ମୁଁ କରିବି? ଜୀବନକୁ ଦେବି ପୋଡି ସତରେ।
ବ୍ରେକ୍। ଆରେ ଜୀବନ ଥିଲେ କେତେ ଗାଡ଼ି, ଏ ଜୀବନ ଥିଲେ କେତେ ଶାଢ଼ୀ, ଏ ଜୀବନ ଥିଲେ ରବିରାଜ ପାଖରେ କେତେ ମୁଢ଼ି। ତୁ କାହିଁକି ଚିନ୍ତା କରୁଛୁ? ଆଗକୁ ଯା ମାଡ଼ି।
ଦରକାର ନାହିଁ ମୋର, ଆଗକୁ ମାଡ଼ିବାର ନାହିଁ। ନିଷ୍ପତ୍ତି ନେଇଛି, ମୋର ଦରକାର ନାହିଁ ଗାଡି, ଦରକାର ନାହିଁ ଶାଢୀ, କି ଦରକାର ନାହିଁ ମୁଢି, ଏଇଠି ଜୀବନକୁ ଦେବି ପୋଡି।
Brake, brake, brake. ବାରମ୍ବାର ଆତ୍ମହତ୍ୟା କଥା ଉଦ୍ୟମ କରି ଏ ଅଭିଯାନକୁ ତୁ ସଫଳ କରନା। ବ୍ରେକ୍। ତତେ କିଏ ଉସ୍କେଇଛି? ଏ ଭୁଲ ବାଟ କିଏ ତତେ ଦେଖେଇଛି? ମୁଁ ଅଛି, ସାହାଯ୍ୟ କରିବି।
ହଁ, କଣ ସାର୍?
ଭୁଲ ବାଟରେ ଯାନା, ଠିକ ବାଟକୁ ଆସ, ଠିକ ବାଟକୁ ଆସ।
ଆପଣ ମତେ ସାହାଯ୍ୟ କରିବେ ସାର୍?
ହଁ
ସାରେ ଆପଣ ମାନ, ସାରେ ଆପଣ ମାନ ସତରେ। ସାରେ, ସାରେ ଗୋଟେ କଥା କହିବି, ଆପଣ ବିଶ୍ୱାସ କରିପାରିବେନି। ଏଇ ଆତ୍ମହତ୍ୟା କରିବାକୁ ମୁଁ ରାଗିକି ଦିନେ ମୋ ବାପାକୁ ଧମକ ଦେଲି। ବାପାକୁ କହିଲି, ବାପା ମୁଁ ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି। ବାପା କହିଲେ, ଯା ଭାଇ, ତୋ ଭଳିଆ ଘୋଡ଼ା ମୁହାଁ ପୁଅ ରହିଲେ କେତେ ନ ରହିଲେ କେତେ, ଯା ବେ ଯା, ଆତ୍ମହତ୍ୟା କରିଦିଏ।
ହଁ, ତୋ ବାପା କଥା କହିଲା?
ସତରେ ବାପା, ମୋ ବାପା ସାରେ, ମୋ ସେଲ୍ଫ ଫାଦର ସାରେ
ତୋ ନିଜ ବାପା କଥା କହିଲା? ଆରେ ଜନ୍ମଦାତା ବାପା ହେଇକି ସେ ଏତେ ବଡ କଥା କହିଲା?
କହିଲେ। ସାରେ ଆପଣ କୁହନ୍ତୁ, ମୁଁ କାହା ମୁହଁକୁ ଚାହିଁ ବଞ୍ଚିବି? ବାପା ପରେ ଗଲି ପୁଣି ସେଇ ପ୍ରେମିକା ମିଲି ପରେ ସିଲି, ସିଲି ପରେ ଡଲି ଆସି ତା ପାଖକୁ ଗଲି।
ବାଧିଲା। ହଁ,
ଡଲିକି କହିଲି, ଡଲି ମୁଁ କଣ ତୋ ଜୀବନ ସାଥୀ ହେଇପାରିବିନି? କହିଲା, ହେ ତୁ ଜୀବନ ସାଥୀ ହେଇକି ମତେ ଜୀବନରେ କଲବଲ କରିବା ଅପେକ୍ଷା ନିଜ ଜୀବନ ହାରିଦିଏ ଭଲ ହବ।
ଧିକ୍ ଧିକ୍ ଏ ଜୀବନକୁ। ନା ନା, ଭୁଲ ଭୁଲ।
କୁହନ୍ତୁ ସାର୍, କୁହନ୍ତୁ କେମିତି ମୁଁ ବଞ୍ଚିବି ସାର୍, କୁହନ୍ତୁ ସାର୍। ସାର୍
ହତାଶିଆ ପ୍ରେମିକର ବୁକ ଫଟା ଆର୍ତ ଚିତ୍କାର କର ପଛେ ଆତ୍ମହତ୍ୟା କରନି।
ଫାଟି ଯାଉଛି
ପାପ, ମହାପାପ।
ସାର୍।
ଭୁଲ ବାଟକୁ ଯାନା।
ସାର୍ ମୋର ଗୋଟେ କଥା ସାର୍, ମୋ ବାପା, ମୋ ପ୍ରେମିକା ଏମାନେ ସବୁ ମତେ ଫେରେଇ ଦଉଥିଲା ବେଳେ ଆପଣ ମତେ ଏଇ ଶେଷ ମୁହୂର୍ତ୍ତରେ ଆଶା ଦଉଛନ୍ତି, ଭରସା ଦଉଛନ୍ତି।
କଣ?
ପ୍ରକୃତରେ ଆପଣ ମୋର ନିଜର ନ ହେଇକି ବି ମହାନ। ସତରେ ପ୍ରକୃତରେ ସାର୍, ଏହାର କାରଣ କଣ? ଆପଣ ମତେ କାହିଁକି ବ୍ରେକ୍ ଦଉଛନ୍ତି? କାହିଁକି ସାର୍, କାହିଁକି?
ଏହାର ଯଥାର୍ଥ କାରଣ ମୋ ପାଖେ ଅଛି। ତମେ ଆତ୍ମହତ୍ୟା କଲେ ମୋ ପ୍ରତି ବିପଦ ଅଛି, ତମେ ଆତ୍ମହତ୍ୟା କଲେ ଦଳ ପ୍ରତି ବିପଦ ଅଛି, ତମେ ଆତ୍ମହତ୍ୟା କଲେ ଦଳ ପତିଙ୍କ ଉପରେ ବିପଦ ଅଛି, ତୁମେ ଆତ୍ମହତ୍ୟା କଲେ ଶାସନ କଳ ପ୍ରତି ବିପଦ ଅଛି, ତମେ ଆତ୍ମହତ୍ୟା କଲେ ମୋର ଭୋଟ ଖଣ୍ଡେ କମିବାର ଭୟ ଅଛି।
ଆଜ୍ଞା ଆଜ୍ଞା, ହଁ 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 ହଁ।
ତେଣୁ ମୁଁ ରୋକ ଲଗାଉଛି,
ହେ ଭଗବାନ, କି ସମୟ ହେଲା! ଜଣେ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛି, ଆଉ ଜଣେ ଆତ୍ମହତ୍ୟା କରିବାକୁ ବାଧା ଦଉଛନ୍ତି। କଣ ଏସବୁ ହଉଛି?
ପରିସ୍ଥିତି ବାଧ୍ୟ କରୁଛି।
ତାହେଲେ ସାର୍, ଏ ପେଟ୍ରୋଲ ମୋ ଦେହରେ ନୁହଁ, ଆପଣଙ୍କ ପାଦ ତଳେ ଢାଳି ଦଉଛି।
ବ୍ରେକ୍।
ବିଶ୍ୱାସ କରନ୍ତୁ ସାର୍, ଆପଣ ଯୋଉ ରେଟ୍ରେ ବୁଝାଉଛନ୍ତି ସିଏ ଆତ୍ମହତ୍ୟା ନୁହଁ, ହାର୍ଟ ଆଟାକରେ ମରିଯିବେ। ସାର୍, ଏବେ ଯୋଉ ଆତ୍ମହତ୍ୟାର ଟ୍ରେଣ୍ଡ ଚାଲିଛି, ଆମ ନେତା ଏଠି ବ୍ରେକ୍ ଲଗେଇଲେ, ଆପଣ କ'ଣ କହିବେ?
ଯେଉଁଭଳି ଭାବରେ ଆମ ରାଜ୍ୟରେ ପ୍ରତ୍ୟେକ ଦିନ ଆତ୍ମହତ୍ୟା ଭଳିଆ ଘଟଣା ଘଟୁଛି, ନିହାତି ବ୍ରେକ୍ ଲାଗିବାର ଆବଶ୍ୟକତା ଅଛି। ନେତା ଖାଲି ସେଇଠି ବ୍ରେକ୍ ଦେଲେ ହେବନି, ପ୍ରକୃତ ସମସ୍ୟାର ସମାଧାନ କରିବାର ଅଛି, ଯେଉଁଥିପାଇଁ ପିଲାଟି ବା ଲୋକଟି ଆତ୍ମହତ୍ୟା କରୁଛି। ଏବଂ ଯଦି ସେ କଥା ସମାଧାନ ହେଇପାରିବ, ମୁଁ ଭାବୁଛି ଆତ୍ମହତ୍ୟାର ବ୍ରେକ୍ ସବୁଦିନ ପାଇଁ ଲାଗିପାରିବ। ସୁବୁଧି ଭାଇ ଏବଂ ଡାଙ୍ଗ ଭାଇ ନିଶ୍ଚିତ ଭାବରେ ଉଚ୍ଚ କୋଟିର ଅଭିନୟ କଲେ। ମୁଁ ଅନେକ ଅନେକ ଧନ୍ୟବାଦ ତାଙ୍କୁ ଦେଉଛି।
Thank you so much sir ଆପଣଙ୍କ ସଜେସନ୍ ପାଇଁ। ସମାଜର ବର୍ତ୍ତମାନର ମୁଖ୍ୟ ସମସ୍ୟାକୁ ଆପଣ ଯେଉଁଭଳି ଭାବେ ଏ ମଞ୍ଚରେ ଅଭିନୟ କଲେ, ସେଥିପାଇଁ ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ବର୍ତ୍ତମାନର ଆକ୍ଟ ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା। ଝଗଡ଼ା କ'ଣ ପାଇଁ? ସ୍ତ୍ରୀ ଝଗଡ଼ା କରୁଛନ୍ତି ଯେ ମୁଁ ଛେଳି ବିକ୍ରି କରିକି ଲକ୍ଷପତି ହେବି। କେମିତି ଲକ୍ଷପତି ହେବେ? ଏଇଟା ତ ମତେ ଆଶ୍ଚର୍ଯ୍ୟ ଲାଗୁଛି, ଆଉ ତାଙ୍କ ହଜବେଣ୍ଡକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ସ୍ୱାମୀ ଭୂମିକାରେ ଆସୁଛନ୍ତି ରବୀନ୍ଦ୍ର ଏବଂ ସ୍ତ୍ରୀ ଭୂମିକାରେ ଆସୁଛନ୍ତି ଜ୍ୟୋତିର୍ମୟୀ। ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରନ୍ତୁ।
ଏ ଟୁକୁନା ବାପା, ଟୁକୁନା ବାପା, ଏ ଟୁକୁନା ବାପା, ଆଜି ଆସ, ତମର ଦିନକୁ ଆଜି ମୋର ଦିନେ। ଆଚ୍ଛା କହିଲ, ମୋ ପର୍ସରେ 7000 ଟଙ୍କା ରଖିଥିଲି। 5000 ଟଙ୍କା ହଉଛି ମୋ ସୁଭଦ୍ରା ପଇସା, ଆଉ 2000 ଟଙ୍କା ହଉଛି ମୋ ଗ୍ରୁପ ପଇସା। 2000 ଟଙ୍କା କୁଆଡେ ଗଲା? ଆଁ, ତମ ବେକକୁ ଆଜି ପନିକି ଛେଇ ଦେମି, ଆଜି ଛେଇ ଦେମି, ଜାଣିଛ ଟି? କଣ ଅନେଇଛୁ?
ମୁଁ ତମ ସ୍ୱାମୀ ନା ଏ ଘରର ଚାକର? ମତେ ଏମିତି କଣ ଡାକୁଛ?
ଓହୋ ମୋ ପତି ପରମେଶ୍ୱର, ଜୋର କହି କହିଦେଲା ବେଳକୁ ରଦକୁ ବାଧି ଯାଉଛି ନା ବାଧି ଯାଉଛି। ତମ ଭାଗ୍ୟ ଭଲ, ତମେ କୁଆଡେ ଗଲ ବୋଲି କହିଛି, କୁଆଡେ ମଲ ବୋଲି କହିନି। ଅନଉଛ କଣ? ଅନଉଛ କଣ?
ଦେଖ ଶାନ୍ତି, ପ୍ରକୃତରେ ମୁଁ କିଛି ତମକୁ କହୁନି, ନ କହିବାରୁ ତମେ ଘରେ ଲଗେଇଛ ଗୋଟେ ଦିନକୁ ଦିନ ଅଶାନ୍ତି।
କଣ କହିଲ? ହେଇଠି କଣ କହିଲ? ମୁଁ ଅଶାନ୍ତି କରୁଛି? ନା, ମୁଁ ଅଶାନ୍ତି କରୁଛି? ମୁଁ ଅଶାନ୍ତି କରୁଛି ନା ତମେ ଅଶାନ୍ତି କରୁଛ? ନା, ଘରଟାରେ ତମେ ତ ଅଶାନ୍ତି କଲ, ହେଲେ ଯାଇକି ମୋ ଭଉଣୀ ଘରଟାରୁ ଅଶାନ୍ତି କଲ?
ମୁଁ ଅଶାନ୍ତି କରୁଛି?
ଆଁ, ତମର ଏଡେ କାରନାମା।
ତମ ଭଉଣୀ ଘରେ ମୁଁ ଅଶାନ୍ତି କଲି? ତମ ଭଉଣୀ ଘରେ ମୁଁ କଣଟା ଅଶାନ୍ତି କଲି?
ଏ ଭଲି ମୁଁ କମ, ଭଲି ମୁଁ କମ କହିଦଉଛି।
ତମ ଭଉଣୀ ଘରେ କଣ ମୁଁ ଅଶାନ୍ତି କଲି?
କଣ ଅଶାନ୍ତି କଲ?
କଣ ଅଶାନ୍ତି କଲି କହିଲ?
ଆଲେ ମୁଁ ରାତି 12ଟାରେ ଶୋଇ ସାରିଲା ପରେ ମୋ ଭଉଣୀ ସହିତ ତମେ କଣ ଚାଟିଂ କରୁଛ, କଣ ଭିଡିଓ କଲରେ କଥା ହଉଛ, ମତେ ଟିକେ କହିଲ।
ହଁ,
ଏକ ନମ୍ବର ନୁହଁ, ସବୁ ତମରି ଦୋଷ ହେଇଥିବ।
ଓହୋ, ସେଇ ବାଜେ କଥାକୁ ପର ଘର କଥା ନେଇକି କାହିଁ ଆମ ଭିତରେ କଜିଆ କରୁଛ କହିଲ?
ଏ ମୁଁ ଏକଥା
ଓହୋ, ଦେଖ ଶାନ୍ତି, କଣ ପାଇଁ ଡାକିଲ ମତେ? ହଁ
ସେ କଥା କହୁଛି, ତମେ ଟୁକୁନା ମୁକୁନା ଆସିଲା ପରେ ଖାଇବାକୁ ଦେଇଦବ ସ୍କୁଲରୁ ଆସିଲା ପରେ। ଆଉ ସେ ବାହାରେ ମୁଁ ଲୁଗା ଶୁଖେଇଛି, ବର୍ଷାରେ ତ ସେ ଲୁଗା ଭେଦିଲା, ଡାଇରେକ୍ଟ ତ ହାଣିଦେମି।
ହଁ ହୁଁ
ଆଉ ହେଲା ସେଇ ମଝି ଦୁଆରେ ଚାଉଳ ବସ୍ତା ଥୁଆ ହେଇଛି, ଗୋଡି ବାଛିଦବ।
ହୁଁ
ଆଉ ଟୁକୁନାକୁ ଯଦି ଭୋକ ଲାଗିଲା ଖୁଆଇ ପିଆଇ ଦବ।
ହୁଁ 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 ହୁଁ।
ତା ସହିତ ଯଦି ଝାଡା କଲା ତାକୁ ଟିକେ ପେଣ୍ଟ ଖୋଲି ଟିକେ ଗୁଗୁ କରେଇ ଦବ, ପାଞ୍ଚାଇ ଦବ, ସବୁ କରିଦବ।
ଆଉ ଏ ଶୋଷ ଲାଗିଲା କ୍ଷୀର ବି ପିଆଇ ଦେବି।
ନା, ଏତେ ତମକୁ ଆଡଭାନ୍ସ ହବାକୁ ମୁଁ କହିନି।
ଆଉ
ଥୋରୁ ଡଲି ଘରକୁ ଯିବ, କ୍ଷୀରଟା ଆଣିକି ଚୁଲିରେ ବସେଇ ଦେଇକି ଗରମ କରି ରଖିତେ, ମୁଁ ଆଇଲେ ଖୁଆଇଦେମି। ହେଲା, ମୁଁ ଯାଉଛି।
ଆଚ୍ଛା ଶୁଣ ଶୁଣ ମ୍ୟାଡ଼ାମ, ଶୁଣନ୍ତୁ, ମୋର କହିବା କଥା କଣ କି ହଠାତ୍ ତମେ ଏମିତି ଅବଳାଟାରେ କୁଆଡ଼େ ବାହାରିକି ଯାଉଛ?
କଣ ହେଲା?
ହଁ,
ତମେ ମୋ ମୁହଁରେ ପ୍ରଶ୍ନ ପଚାରିବ? ତମ ମୁହଁ ବହୁତ ବଡ ହେଇଗଲାଣି, ତମେ ଦେଖୁଛି। ମାନେ ମୁଁ ଗୋଟେ ଶୁଭ କାମରେ ବାହାରିକି ଯାଉଛି, ଅମଙ୍ଗଳିଆ ମୁହଁଟା ତମେ କେମିତି ପଚାରିଦେଲ କି ମୁଁ କୁଆଡେ ଯାଉଛି ବୋଲି?
ଓହୋ ଧନ, ଛାଡ଼ ମୋ କଥା ପ୍ଲିଜ, ତମେ କୁଆଡ଼େ ଯାଉଛ ଟିକେ କୁହ।
ହଉ, ତୁମେ ଯେତେ କୁଲଲି କହୁଛ, ମୁଁ ତମକୁ କୁଲଲି କହିଦଉଛି। ସୁଭଦ୍ରା ଟଙ୍କା 5000 ଆଇଛି, ମୁଁ ଯାଉଛି।
ସୁକୁଟା ଘର ମାଇ ଛେଳିଟା ଛୁଆ ଦେଇଛି, ତାକୁ କିଣିକି ଆଣିବି, ଲକ୍ଷପତି ଦିଦି ହେବି।
ଓହୋ, ସୁଭଦ୍ରା ଯୋଜନାରେ ତମେ ଯୋଉ 5000 ପାଇଛ, ଛେଳି କିଣିକି ଆଣିକି ତମେ ହବ ଲକ୍ଷପତି ଦିଦି।
ହଁ ହଁ
ଆଉ ଆମ ସ୍ୱାମୀ ମାନେ ଆମେ ସବୁ ଘରେ ଖଟି ଖଟିକି ହବୁ ଗୋଦାମ ରଦି। ଆଉ ଆଗରୁ ତମେ ମହିଳା ଗୋଷ୍ଠୀରେ ଯାଉଥିଲ, କିଛି ପଇସା ପାଉଥିଲ, ଆମର ଇଜ୍ଜତ ଟିକେ ଥିଲା, କିଛି କିଛି କାମ କରୁଥିଲୁ, କିଛି କିଛି ତମେ କରୁଥିଲ।
ହଁ
ଏ ସୁଭଦ୍ରା ଯୋଜନା ଲଞ୍ଚ ହେଲା ଦିନଠୁ ମୁଁ ଦେଖୁଛି ତମେ ମୋର ସ୍ୱାମୀ, ମୁଁ ତମ ସ୍ତ୍ରୀ।
ହଁ। ଏ ବେଶୀ ବଢେଇ ଚଢେଇ କଥାବାର୍ତ୍ତା କରନି, ଯେତିକି କାମ ଗୁଡା ସବୁ କହିଲି ସେତିକି କାମ କର। ଏମିତିରେ ମୁଁ ଲୋ ଷ୍ଟାଣ୍ଡାର୍ଡ ଲୋକମାନଙ୍କ ସହିତ ବେଶୀ କଥାବାର୍ତ୍ତା କରନି।
କଣ ହେଲା?
ଲୋ ଷ୍ଟାଣ୍ଡାର୍ଡ ଲୋକମାନଙ୍କ ସହିତ ବେଶୀ ଆଉ ନୁହେଁ ତ କଣ?
ମୁଁ ଲୋ ଷ୍ଟାଣ୍ଡାର୍ଡ? ହଁ,
କଣ ତମେ ଅଧିକ କରି ପକଉଛ ଆମଠାରୁ ମତେ ଟିକେ କହିଲ? ମୁଁ ତମଠୁ ବେଶୀ କ୍ୱାଲିଫାଏ ହେଲା। ଆଉ ଏମିତି ସରକାର ବି ମହିଳାମାନଙ୍କ ପାଇଁ ବିନା ସୁଧରେ ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ତି, ଆଉ ଏମିତିରେ ସୁଭଦ୍ରା ଟଙ୍କା 50,000 ଟଙ୍କା ଦଉଛନ୍ତି।
ହୁଁ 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 ତମକୁ ଯେମିତି ସରକାର ଦଉଛନ୍ତି ଯୋଜନା ପରେ ଯୋଜନା, ଆମକୁ ସେମିତି କୃଷକ କଲ୍ୟାଣ ଯୋଜନାରେ ବର୍ଷକୁ ଆମେ 4000 ଟଙ୍କା ପାଉଛୁ।
ତମକୁ କଣଟା ମିଳୁଛି ମତେ ଟିକେ କହିଲ? ହଁ। ଛି ଛି, ତୁ ଥୁ, ଖରାପ ଲାଗୁନି ଟିକେ ତମ ସତ କଥା କହିଲ? ମାନେ 4000 ଟଙ୍କା ମୁଣ୍ଡ ହେଇକି 50,000 ଟଙ୍କା ମୁଣ୍ଡ ସହିତ କଥାବାର୍ତ୍ତା କରୁଛନ୍ତି, ଗୋଟେ ଲାଜ ସରମ ନାହିଁ? ଆମକୁ ଏମିତିରେ ପ୍ରଭାତୀ ବାପା କହିଛନ୍ତି ଆମେ ହବୁ ଲକ୍ଷପତି, ଆଉ ତମେ ହେଲା ଆମ ମାନଙ୍କର ବେକାରିଆ ପତି।
ଦେଖ ଶାନ୍ତି, ଏମିତି କହି କହି ମତେ କର ନା ଶାନ୍ତି।
ଆସ୍ତେ, ଏ ଆସ୍ତେ, ଭଲ୍ୟୁମ କମ କର।
ଓହୋ, ହେଲା ହେଲା, ମୁଁ ହେଲି ତମର ବେକାରିଆ ପତି, ତମେ ମୋର ହେଲ ଲକ୍ଷ୍ମୀମନ୍ତୀ।
ଆସ୍ତେ। ହୁଁ ହୁଁ।
ଆଚ୍ଛା ମା ଲକ୍ଷ୍ମୀମନ୍ତୀ, ଅବେଳାରେ ଦେଉଳ ଛାଡ଼ିକି କୁଆଡ଼େ ବାହାରିଛନ୍ତି? ଆଜି ତ ଗୁରୁବାର ନୁହଁ।
ଆଜି ଗୁରୁବାର ନହେଲେ ବି ଆଜି ମୁଁ ଯାଉଛି ଗ୍ରାମ ଭ୍ରମଣରେ, କାରଣ ସୁକୁଟା ଘର ମାଇ ଛେଳିଟା ଆଜି 3 ଗୋଟି ଛୁଆ ଦବ, ତାକୁ ମୁଁ ସେଇ ସୁଭଦ୍ରା ପଇସାରେ କ୍ରୟ କରିବା ପାଇଁ ଯୋଜନା ଅଛି।
ଓ, କ୍ରୟ କରିବାର ଯୋଜନାରେ ଯାଉଛ?
ଆହା,
ଆଚ୍ଛା, ଯଦି କ୍ରୟ କରିକି ଆଣିବ, ଛେଳି ପାଇଁ ତ ଗୁହାଳ କରିନ, ଆଉ ଗୁହାଳ କରିନ ଯଦି ଛେଳିକି ରଖିବ କୋଉଠି?
ହୁଁ, ରଖିବି ମାନେ ଏତେ ବଡ କୋଠାଟା ଅଛି, ରଖିବି ମାନେ କୋଠା ନେଇ ରଖିବି,
ହଁ, କଣ ହେଲା? ମାନେ ଛେଳି ଗୁଡାକୁ ଆଣିକି ଘର ଭିତରେ ରଖିବ?
ଆଉ ନା ତ କଣ?
ଆଉ ଘର ଭିତରେ କାହିଁ ରଖିବ? ତାଙ୍କୁ ଧରିକି ବେଡରୁମରେ ରହିବ ଯାଇକିରି।
ଏ ଏତେ କରନି, ଆଉ ଫାଷ୍ଟ ଧର ମୋ ପର୍ସ ହେଲା।
ହଁ ହଁ, ମୁଁ ଯେତେବେଳେ ବେକାରିଆ ପତି, ତମ ପର୍ସ କଣ, ତମେ ଯାହା କହିବ ଦରକାର ପଡ଼ିଲେ ତମ ଗୋଡ଼ ମୁଁ ଧରି ପକେଇବି।
ହୁଁ ହୁଁ ହୁଁ
ଆଚ୍ଛା ମ୍ୟାଡାମ, ଆପଣ ତ ଲକ୍ଷପତି ଦିଦି ହେଇଯିବେ ଛେଳି ଆଣିକିରି। ସେ ଛେଳି ଗୁଡାକୁ ତ ଘରେ ରଖିଲେ ଆଉ ପୋଷି ପାରିବନି ନା, ଆଉ ଛେଳି କେମିତି ଦିନ ରାତି ଡହକ ବିକଳ ହେଇକି ଚାଳ ବାଳ ଖାଇଯିବେ।
ହୁଁ। ହଁ,
ଆଚ୍ଛା, ଛେଳିକି ଚରେଇବ କିଏ?
ତମେ ଅଛ କଣ ପାଇଁ କି?
ମାନେ
ତମେ ଚରେଇବା ପାଇଁ ଯିବ, ତମେ ଜଙ୍ଗଲକୁ ଯିବ, ତାଙ୍କୁ ଖାଇବା ପିଇବା ସବୁ ତମ କଥା ବୁଝିବ,
ତାମାନେ ତମେ ଲକ୍ଷପତି ଦିଦି ହବ, ମୁଁ ଯାଇକି ଛେଳି ଚରେଇବି?
ଆଉ ନୁହେଁ ତ କଣ?
ହଁ ହଁ,
ଏ ରହିଲ ରହିଲ, ଇଲୋ ମାଲୋ, ଗୋଟେ ଫୋନ, ଏ ଫୋନ ଆଇଲାଣି। ହ୍ୟାଲୋ, ହଁ ହଁ, ମୁଁ ଡଲି ମାଉସୀ କହୁଛି, କହ। ଆଉ ବୁଢାଟା ଏଇଥା କଣ ହେଲା? ମୋ ଗଧିଆ ନେଇଗଲା ମାଇ ଛେଳିଟାକୁ।
ପ୍ରଭୁ ହେ ରକ୍ଷା କର
ଇଲୋ ତିନିଟା ତାର ଛୁଆ କୁଆଡେ ଗଲେ?
ହେ ପ୍ରଭୁ। ଯା,
ଇଲୋ ତାକୁ ଝୁରି ଝୁରି ମରିଗଲେ। ଇଲୋ କଥାରେ ନାହିଁ, ଯଦି ଶୁଭ କାମରେ ଯଦି ଯାଉଥିବ, ଏମିତିଆ ଲୋକର ଯଦି ମୁହଁ ଦେଖିବ, ତମ କାମଟି ସିଧା ବୁଡିଯିବ।
କଣ? ହଁ, ମାନେ
ଆରେ ଅପା କଣ କହୁଛନ୍ତି, ଆମେ ହେବୁ ଲକ୍ଷପତି, ଘରେ ଥିବ ଯଦି ଏମିତି ବେକାରିଆ ପତି। ଏ ଦିଅ ମୋ ପର୍ସ, ବେଶୀ କଥାବାର୍ତ୍ତା କରୁଛନ୍ତି। ମୋ ଗଲା ମୋ ଛେଳିଲ।
ହେ ଭଗବାନ! ଏ ଶୁଣ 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 ଶାନ୍ତି, ତମ ବିନା ମୋର ନାହିଁ ଆଉ ଅନ୍ୟ ଗତି। ହେ ପ୍ରଭୁ ରକ୍ଷା କର।
ବହୁତ ବଢିଆ। ଆମ ଲକ୍ଷପତି ଦିଦିଙ୍କର ବେକାରିଆ ପତି ଦାଦା। ସାର୍, ଆପଣଙ୍କୁ କ'ଣ ଲାଗୁଛି, ମାନେ ସତରେ ଆମ ଲକ୍ଷପତି ଦିଦିମାନଙ୍କର ସ୍ୱାମୀମାନଙ୍କର ଅବସ୍ଥା ଏଇଆ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଲକ୍ଷପତି ଦିଦିଙ୍କର ସ୍ୱାମୀଙ୍କର ଅବସ୍ଥା ଆପଣ ଦେଖିଲେ କ'ଣ, ଯଦି ଏ କୋଟିପତି ଦିଦି ହେଇଥାନ୍ତେ ତାହେଲେ ଅବସ୍ଥା ଆହୁରି କ'ଣ ହେଇଥାନ୍ତା। ଏବଂ ଯେଉଁଭଳି ଭାବରେ ଜ୍ୟୋତିର୍ମୟୀ ଆଉ ରବୀନ୍ଦ୍ର ଭାଇ ଯେଉଁଭଳି ଅଭିନୟ କଲେ, ଅତି ସୁନ୍ଦର କଲେ, ବହୁତ ବଢ଼ିଆ।
ଆପଣଙ୍କ ମତାମତ ପାଇଁ ଅନେକ ଅନେକ ଧନ୍ୟବାଦ ସାର୍। ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଆଜିର ଅଧ୍ୟାୟର ସମସ୍ତ ଆକ୍ଟ ସରିଯାଇଛି, ସମୟ ବର୍ତ୍ତମାନ ବିଦାୟ ନେବାର। Arundhati Jewellers present the Great Odisha Political Circusରେ ମୁଁ କୁଇନ୍ ଆପଣମାନଙ୍କଠୁ ବିଦାୟ ନେଉଛି। ରହିଲି, ନମସ୍କାର।
Great Odisha Political Circus, Great Odisha Political Circus.